ହାଏ, ମୁଁ ତୁମମାନଙ୍କର ମାନସ ସାର୍ welcome କରୁଛି ମୋ ଶିକ୍ଷା ପରିସର ଚ୍ୟାନେଲକୁ। ଆଜି ଆମେ ଗୋଟେ ନୂଆ ତରିକାରେ ଗୋଟେ କୋର୍ସ ଆରମ୍ଭ କରିଛୁ, ଯେଉଁଥିରେ ଦଶମ ଶ୍ରେଣୀର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଅଛି, ଯେହେତୁ ଏକ୍ଜାମ୍ ପାଖେଇ ଆସୁଛି, ତୁମେ ଜାଣିଥିବ ନଭେମ୍ବରରେ ଏକ୍ଜାମ୍ ରହୁଛି 23ରେ, ତେଣୁକରି ସେଥିପାଇଁ ତୁମେ ପ୍ରିପେୟାର ହେଉଥିବ ସମସ୍ତେ। ତ 10th ଲେଭେଲର ଯେଉଁ ଯେଉଁ ଏକ୍ଜାମ୍, ଯେଉଁ ଯେଉଁ କୋଶ୍ଚିନ୍ ସବୁ ଅଛି, ଯେଉଁମାନେ ଭଲ କି କୋର୍ସ କମ୍ପ୍ଲିଟ୍ କରିଛ, ସେଇମାନଙ୍କ ପାଇଁ ଆଜିର ଏ କ୍ଲାସ୍। ସେମାନେ ଠିକ୍ସେ କେମିତି ସର୍ଟ କୋଶ୍ଚିନ୍ ତା ସହିତ ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ ସେଟ୍ ୱାଇଜ୍ ମୁଁ ଡିସ୍କସ୍ କରିବି। ଆଉ ପ୍ରତ୍ୟେକ ସେଟ୍ରେ ତୁମେ ଜାଣିଥିବ 50 ମାର୍କସର ସର୍ଟ କୋଶ୍ଚିନ୍ ପଡ଼ିବ ଆଉ 30 ମାର୍କସର ଲଙ୍ଗ କୋଶ୍ଚିନ୍ ପଡ଼ିବ। ମୁଁ 50 ଆଉ 30 ମାର୍କସରେ, ମାନେ 80 ମାର୍କସର ପ୍ରତି ସେଟ୍ରେ ଗୋଟେ ଗୋଟେ କ୍ଲାସ୍ ନେବି। କ୍ଲାସ୍ଟି ଟିକେ ଲମ୍ବା ହେବ, କିନ୍ତୁ ମୁଁ ଭାବୁଛି ପ୍ରତି ସେଟ୍ର ପ୍ରତ୍ୟେକ କୋଶ୍ଚିନ୍କୁ ତୁମେମାନେ ବୁଝିପାରିବ। ଚାଲ ଆମେ ଆରମ୍ଭ କରିବା ନୂଆ ଏକ ପ୍ରୟାସ, ନୂଆ ଏକ ଚେଷ୍ଟା, ଯେଉଁଥିରେ ଦେଖିବା ପ୍ରତ୍ୟେକ କୋଶ୍ଚିନ୍ ଏବଂ ସେଟ୍ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁକରି ପ୍ରଥମ କୋଶ୍ଚିନ୍ଟି ଅଛି, 1 ନମ୍ବର କୋଶ୍ଚିନ୍ଟି ଅଛି, ଯଦି x plus ky, ଏଇଠି କୋଶ୍ଚିନ୍ଟି ଅଛି, ଲକ୍ଷ୍ୟ କର, ଯଦି x plus ky minus 1 equal 0 ଏବଂ x plus 2y plus 3 equal 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେଲେ ତାହେଲେ k ର ମାନ କେତେ ହେବ ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଛି ଇନଷ୍ଟ୍ରକ୍ସନରେ ଯେ ରେଖା ଦ୍ୱୟ କ'ଣ ହେବେ ନା ସମାନ୍ତର। ତେଣୁକରି ସମାନ୍ତରର ଆମକୁ ପ୍ରଥମେ ସୂତ୍ର ଜାଣିବାକୁ ହେବ। ମୁଁ ଭାବୁଛି ସମସ୍ତଙ୍କର ମନେ ଥିବ, a1 by a2 is equal to b1 by b2 is equal to c1 by c2। ତାହେଲେ ସୂତ୍ରଟି ମନେ ହେଲା, a1 by a2 is equal to b1 by b2 is not equal to c1 by c2, ଯାହାକୁ ଅସଙ୍ଗତ ମଧ୍ୟ କୁହାଯାଏ। ଅସଙ୍ଗତ ସମାଧାନ ତୁମେ ସମସ୍ତେ ଜାଣିଥିବ। ତାହେଲେ କ୍ୱେଶ୍ଚନ ଦେଇଛି ଆମକୁ x plus ky minus 1 is equal to 0, x plus 2y plus 3 is equal to 0 ଏବଂ ଦେଇଛି ସରଳ ରେଖା ଦ୍ୱୟ ସମାନ୍ତର। ସମାନ୍ତର ମାନେ ଯାହାକୁ ଅସଙ୍ଗତ ସମାଧାନ କୁହାଯାଏ, ଅସଙ୍ଗତ ସମାଧାନ, ଏବଂ ତାର ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ଠିକ୍ ସେମିତି ତୁମେ ଜାଣିଥିବ, ଯଦି L1 ଓ L2 ଦୁଇଟି ଲାଇନ୍ ପରସ୍ପର, ତାହେଲେ ତାର ସୂତ୍ର କ'ଣ ହେବ ନା a1 by a2 is not equal to b1 by b2, ବା ତାକୁ ଅନନ୍ୟ ସମାଧାନ କୁହାଯାଏ, ଗୋଟିଏ ମାତ୍ର ସମାଧାନ ରହିବ। ମୁଁ ଏଇ ସାଇଡ଼୍ରେ ଟିକେ ଇନଷ୍ଟ୍ରକ୍ସନ୍ ଦେଉଛି। ଯଦି ସମପତିତ ହେବେ, L1 L2 ସମପତିତ ହେବେ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ, ତାହେଲେ a1 by a2 is equal to b1 by b2 is equal to c1 by c2। ଏଇ ତିନୋଟି ସୂତ୍ର ମନେ ଥିବ ତୁମର। ତ ଏଇ ତିନୋଟି ସୂତ୍ରରୁ ଏଇ କୋଶ୍ଚିନ୍ଟି ଆସିଛି ଯେ ଯଦି ଏଇ ଦୁଇଟି ସମୀକରଣ, ଏଟା ଇକ୍ୱେସନ୍ ଫାର୍ଷ୍ଟ I ଲେଖୁଛି ମୁଁ, ଏଟାକୁ ଇକ୍ୱେସନ୍ ସେକେଣ୍ଡ I ଲେଖୁଛି, ତାହେଲେ ସେ କହୁଛି a1 by a2 is equal to b1 by b2 is not equal to c1 by c2 ହେବ। ତାହେଲେ ସେ କହୁଛି k ର ମାନ କେତେ? ତାହେଲେ ଏଠି a1 b1 c1 ମୁଁ ପ୍ରଥମ ଇକ୍ୱେସନ୍ ବାହାର କରିଦେଉଛି। A1 is equal to 1 ମାନେ x ର ସହଗ, ଅର୍ଥାତ୍ x ସହିତ ଯେ ଗୁଣା ହେଇଥିବ, ମାନେ x ସହିତ କିଛି ଗୁଣା ହେଇନି ମାନେ 1 ଗୁଣା ହେଇଛି। B1 ହେଉଛି y ସହିତ ଯେ ଗୁଣା ହେଇଥିବ ମାନେ k, c1 ହେଉଛି ଯିଏ ଖାଲି ଥିବ ସେ ହେଲା -1, ଅର୍ଥାତ୍ x y ଅଜ୍ଞାତ ରାଶି ସହିତ ନଥିବ। ଠିକ୍ ସେମିତି ଯଦି a2 କହିବା ତାହେଲେ 1 x ସହିତ ଗୁଣା ହେଇଛି ସେକେଣ୍ଡ ଇକ୍ୱେସନରେ, b2 ଅର୍ଥାତ୍ y ର ସହଗ 2, c2 ଅର୍ଥାତ୍ 3। ଆମକୁ c1 c2 ର କିଛି ଆବଶ୍ୟକତା ନାହିଁ, କେବଳ ଆବଶ୍ୟକତା ଅଛି a1 by a2 is equal to b1 by b2। a1 by a2 ଅର୍ଥାତ୍ 1 by 1 is equal to b1 by b2 ଅର୍ଥାତ୍ k by 2। ତାହେଲେ 2 ମଲ୍ଟିପ୍ଲାଏ କରିଦେଲେ implies k is equal to, ତାହେଲେ ଏଇ ଦୁଇର ଭ୍ୟାଲୁ ପାଇଁ ସମୀକରଣ ଦ୍ୱୟଟି ସମାଧାନ ହେବ। ତାହେଲେ ସି ହେବ ରାଇଟ୍ ଆନ୍ସର। ତେଣୁକରି ଆମେ ଏଇ କୋଶ୍ଚିନ୍ଟି ବୁଝିପାରିଲେ, x plus ky minus 1 is equal to 0 ଥିଲା, x plus 2y plus 3 is equal to 0 ଥିଲା ଏବଂ ସେ କହିଥିଲା ସମୀକରଣ ଦ୍ୱୟ ଅର୍ଥାତ୍ L1 ସମାନ୍ତର L2। ତାର ଅର୍ଥାତ୍ କ'ଣ ନା ଦୁଇଟି ରେଖା ଯଦି ସମାନ୍ତର ହେବେ ବା ତାକୁ ଆମେ ଅସଙ୍ଗତ ସମାଧାନ କହିଥାଉ। ଅସଙ୍ଗତ ସମାଧାନ ଏଇଟା ହେଉଛି ସୂତ୍ର, ମନେ ରଖିଥିବେ ପିଲାମାନେ। ତାହେଲେ a1 by a2 is equal to b1 by b2 is not equal to c1 by c2। ତାହେଲେ ମୂଲ୍ୟ ବସାଇଲେ k ର ଭ୍ୟାଲୁ ପାଇଗଲେ, k ର ମୂଲ୍ୟ 2। ଭାବୁଛି ପ୍ରଥମେ କୋଶ୍ଚିନ୍ଟି ବୁଝିଯାଇଥିବ। ଏବେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି ଅଛି, t ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 12 is equal to 0 ର ଅନ୍ୟ ଏକ ସମାଧାନ ରହିବ। ତାମାନେ ଆମକୁ କହିଛି ଯେ ଏଠି ଯେଉଁ 1 1 ଭ୍ୟାଲୁ ଦେଇଛି t ର କେଉଁ ମାନ ପାଇଁ, ତାମାନେ x କମା y ଏଇ ଭ୍ୟାଲୁ ଦେଇଦେଇଛି 1 1। ତାମାନେ ଆମେ x ଜାଗାରେ 1 ବସେଇବା, y ଜାଗାରେ ମଧ୍ୟ 1 ବସେଇବା। ଏବେ ଇକ୍ୱେସନଟି ଦେଇଛି କ'ଣ? 3x plus ty minus 12 is equal to 0। 3x ଜାଗାରେ multiply 1 plus t multiply y ଜାଗାରେ 1 minus 12 equal 0। ତାହେଲେ ଏଟା 3 ମଲ୍ଟିପ୍ଲାଏ ହେଲେ 3 plus t k t minus 12 is equal to 0। ତାହେଲେ ଆମେ କ'ଣ କରିବା ନା ଟି ଏଇଠି ଥାଉ, ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12, ପ୍ଲସ୍ 3 ସେପଟକୁ ଗଲେ ମାଇନସ୍ 3। କେତେ ହେଲା?
ଠିକ୍ ଅଛି, ଆଉ ନାହିଁ। 1, 2, 4, 5, 10, 20 ଏତିକି ରହିଲା। 1, 2, 4, 5, 10, 20 ଏମାନଙ୍କର ମାଧ୍ୟମାନ। ମାଧ୍ୟମାନ ମାନେ କ'ଣ? ହାରାହାରି ସହିତ ସମାନ। ଆମେ ଜାଣିଛନ୍ତି ମାଧ୍ୟମାନ ଯିଏ ହାରାହାରି ସିଏ। ତାହେଲେ ଏଇଠି ଭ୍ୟାଲୁ ବାହାର କଲେ 1 plus 2 plus 4 plus 5 plus 10 plus 20 divided by 1, 2, 3, 4, 5, 6। କାହିଁକିନା ଛଅଟି ଅଛି, ହାରାହାରି ମାନେ ଛଅଟି ବାହାର କରିବା। ଆଉ 2 3, 4 3 7, 7 5 12, 10, 22, 20, 42, 42 by 6, 6 7 7 ହେଉଛି ଆନ୍ସର ହେବ। 20ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ ହେଉଛି 7 ହେବ। ମନେ ରଖିଥିବ, 20ର ଗୁଣନୀୟକ କାଢ଼ି ଶିଖିଥିବ। ଏଇଟା ମୁଁ ଜଷ୍ଟ ମନେ ପକେଇଦେଲି ପୁରୁଣା ପାଠ। ତାର ଗୁଣନୀୟକ ବାହାର ସାରିଲା ପରେ ତାକୁ ହାରାହାରି ବାହାର କରିବା, ମାନେ ମାଧ୍ୟମାନ ଯେଉଁଟା ହାରାହାରି ସେଇ ମାଧ୍ୟମରେ ବାହାର କରିବା। ଠିକ୍ ଅଛି, ଏବେ 9 ନମ୍ବର କ୍ୱେଶ୍ଚନ ବୁଝିଲା। ଏବେ ଯିବା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ ଅଛି ଯେ ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ବାହାର କରିବା। ପ୍ରଥମ 9ଟି ମୌଳିକ ସଂଖ୍ୟା 2ରୁ ଆରମ୍ଭ କରିବା। 2, 3, 5, 7, 9 ମାନେ 11, 13, 17, 19, 1, 2, 3, 4, 5, 6, 7, 8, 21, 23, 1, 2, 3, 4, 5, 6, 7, 8, 9, 9ଟି ମୌଳିକ ସଂଖ୍ୟା ହେଲା। ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମା, ତାହେଲେ ମଧ୍ୟମା ବାହାର କରିବା ମାନେ କ'ଣ? ମଧ୍ୟମ ସ୍ଥାନ ବାହାର କରିବା ଏଠି, କାହିଁକିନା ଏଟା ବିସ୍ତୃତ ରୂପରେ ନାହିଁ ତୁମର ଲବ୍ଧାଙ୍କ ଗୁଡ଼ିକ, ତେଣୁକରି ମଧ୍ୟମ ସ୍ଥାନ ବାହାର କରିବା। ତାହେଲେ ଯେହେତୁ ଟୋଟାଲ 9ଟି ଅଛି, ଏପଟରୁ 1, 2, 3, 4 ଯିବା, ଏପଟରୁ 1, 2, 3, 4 ଆସିବା, ମଝିରେ ଯେଉଁ ସ୍ଥାନଟି ରହିଲା ସେଇଟା ହେଉଛି ମଧ୍ୟମା, ଅର୍ଥାତ୍ ମଧ୍ୟମା ହେବ 11। ଯଦି ତୁମର ଯୁଗ୍ମ ସଂଖ୍ୟା କଥା ହୁଅନ୍ତା, ତାହେଲେ ମଝିରେ ଯେଉଁ ଦୁଇଟି ସଂଖ୍ୟା ଆସିଥାନ୍ତା, ତାହେଲେ ତାକୁ ମିଶେଇକି ବାଇ 2, ବା ବେଳେବେଳେ କ'ଣ କରାଯାଏ ନା ବୃହତ୍ତମଟାକୁ ନିଆଯାଏ। ତେଣୁକରି ଏଠି ଆମର ତ ସେମିତି ନାହିଁ, 9ଟି ଅଛି ମାନେ ଏପଟରୁ 4ଟି, ଏପଟରୁ 4ଟି, ମଝିଟା ଯିଏ ହେଲା ମଧ୍ୟମା, ଏଇଟା ହେଲା ମଧ୍ୟମା ବା ମଧ୍ୟମ ସ୍ଥାନ। 10 ନମ୍ବର କ୍ୱେଶ୍ଚନ ଗଲା। ବର୍ତ୍ତମାନ ନେକ୍ସଟ ପେଜର 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ଅଛି, 11 ନମ୍ବର କ୍ୱେଶ୍ଚନ ଅଛି, ଯଦି a square plus b square, 11 number question ଦେଖ, ଯଦି a square plus b square O a square minus b square ମଧ୍ୟମାନ କେତେ? ମଧ୍ୟମାନ ମାନେ ହାରାହାରି ମାଗିଲା। ପ୍ରଥମଟା ଦେଇଛି ଏ ସ୍କୋୟାର, 11 ନମ୍ବର କରୁଛି, ସରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଧ୍ୟମାନ ମାଗିଛି। ମାଧ୍ୟମାନ ମାନେ ହାରାହାରି, ମାଧ୍ୟମାନ ହାରାହାରି ବାହାର କରିବା। ତାହେଲେ ଯେହେତୁ ଦୁଇଟା ରାଶି ଅଛି, କ'ଣ କରିବା? A plus B whole square plus a minus b whole square by 2। ଏଇଟା ତୁମେ ସୂତ୍ର ଜାଣିଥିବ, a plus b whole square plus a minus b whole square ହେଉଛି ସୂତ୍ର ହେଉଛି 2 whole into a square plus b square by 2। 2 2 କଟିଲେ ଆଉ ରହିବ a square plus b square। ଯଦି ଏଇଟା ବି ସୂତ୍ର ଜାଣିଥିବ, a plus b whole square minus a minus b whole square by 2 ହେଉଛି ଏ ବିର ସୂତ୍ର। ଏଇଟା ପକେଇବ ନାହିଁ, ଭୁଲ ହେଇଯିବ। ଏ ବିର ସୂତ୍ର ପକେଇବ ନାହିଁ, ଯେହେତୁ ଏଇଟା ପ୍ଲସ୍ ଅଛି, ତାହେଲେ a plus b whole square plus a minus b whole square by 2 ହେଉଛି 2 whole into square plus b square by 2। ତାହେଲେ ରହିବ answer a square plus b square। A square plus b square ଏର ଅଛି ଅପସନ୍ରେ, ତେଣୁକରି a square plus b square, a square plus b square by 2 B option ଅଛି, କନଫ୍ୟୁଜ୍ କରିବା ପାଇଁ ଦେଇଛି। ଏଟା ଆନ୍ସର ହେବ ନାହିଁ, ଆନ୍ସର ହେବ a square plus b square। 11 number question ବୁଝିହେଲା। 11 ନମ୍ବର କ୍ୱେଶ୍ଚନ ପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ 12 ନମ୍ବର। 12 ନମ୍ବର କ୍ୱେଶ୍ଚନ ଅଛି, 4689X ର ମାଧ୍ୟମାନ 6 ହେଲେ ଏହାର ମଧ୍ୟମା କେତେ? 4689X ର ମାଧ୍ୟମାନ ଦେଇଛି 6। ଏଇ କ୍ୱେଶ୍ଚନଟି ଦେଖୁଛନ୍ତି ଆମେ, 12 ନମ୍ବର କ୍ୱେଶ୍ଚନ। ମାଧ୍ୟମାନ ମାନେ ତାହେଲେ 4 plus 6 plus 8 plus 9 plus x by 3 2 5, 3 2 5 by 5 is equal to 6। ତାହେଲେ ଆମେ ଏକ୍ସର ଭ୍ୟାଲୁ ବାହାର କରିଦେବା। ତାହେଲେ 6 4 10, 8 18, 18 9, 9 8 27, 27 plus x is equal to 30। ଏଇ ପାଞ୍ଚଟା ହରାଇ ସେଠି ଗୁଣା ହେଇଯିବ। ତାହେଲେ ଏକ୍ସ is equal କେତେ ହେଲା? 30 ମାଇନସ୍ 27, ଏ କେତେ ହେଲା? 3। ତାହେଲେ ଏକ୍ସର ଭ୍ୟାଲୁ 3 ବାହାରିଲା ମାନେ 4689 ଏକ୍ସ ମାନେ 3 ହେଲେ ସେ କହିଛି ମାଧ୍ୟମାନ 6 ହେଲେ, ଆଚ୍ଛା, ଆମକୁ ସଜେଇବାକୁ ପଡ଼ିବ ସାନରୁ ବଡ଼ କ୍ରମରେ। ତାହେଲେ ମଧ୍ୟମା ବାହାର କରିପାରିବା, ମାନେ ମଧ୍ୟମ ସ୍ଥାନ, ଯେହେତୁ ଏଇଟା କେମିତି ଅଛି ତୁମର ବିସ୍ତାରିତ ରୂପରେ ନାହିଁ। ତାହେଲେ ଆଗ ଆସିବ 3, ତାପରେ ଆସିବ 4, ତାପରେ ଆସିବ 8, ତାପରେ ଆସିବ, ସରି, 3 4 3 4 6, ତାପରେ 8, ତାପରେ 9।
ତାହେଲେ ମଧ୍ୟମ ସ୍ଥାନ ଏପଟରୁ 2 ଗଲା, ଏପଟରୁ 2 ଗଲା, ମଧ୍ୟମ ସ୍ଥାନରେ କିଏ ଅଛି? 6। ଏଇଟା ହେଲା ମାଧ୍ୟମା। ମଧ୍ୟମ ସ୍ଥାନରେ ଯିଏ ଥିବ। ଆଉ ଥରେ ଲେଖିଦେଉଛି, 3, 4, 6, 8, 9। ମଧ୍ୟମ ସ୍ଥାନ ଏପଟରୁ ଏପଟରୁ ଦୁଇଟି ପଳେଇଲା, ମଝିରେ ରହିଲା 6। ତାହେଲେ ମଧ୍ୟମା ହେଲା 6। 6 ଅଛି ଅପସନରେ ଅଛି। ତାହେଲେ ଆମକୁ ଦେଇଥିଲା ମାଧ୍ୟମାନ, ମାଧ୍ୟମାନରୁ ଆମେ ଏକ୍ସ ର ଭ୍ୟାଲୁ ବାହାର କଲେ। ଏକ୍ସ ଜାଗାରେ ଦେଖିଲେ 3 ଅଛି, ତାକୁ ପୁଣି ସଜେଇଲେ ସାନରୁ ବଡ଼ କ୍ରମରେ। ପ୍ରଥମେ 3 ପଳେଇ ଆସିଲା, ସଜେଇ ସାରିଲା ପରେ ସେଥିରୁ ମଧ୍ୟମା ବାହାର କଲେ। ତାହେଲେ 12 ନମ୍ବର ପରେ 13 ନମ୍ବର କ୍ୱେଶ୍ଚନ ଦେଖିବା। 13 ନମ୍ବର କ୍ୱେଶ୍ଚନ ଅଛି 11 136। 13 ନମ୍ବର କ୍ୱେଶ୍ଚନ, 11 136, 27 58, 65 72, 80 ଓ 95 ର ମଧ୍ୟମା କେତେ? ତାକୁ ଆମେ ସଜେଇବାକୁ ପଡ଼ିବ ସାନରୁ ବଡ଼ କ୍ରମରେ। 11, ତାପରେ ଆସିବ 27, ତାପରେ ଆସିବ 58, 58, ତାପରେ ଆସିବ 65, ତାପରେ ଆସିବ 72, 80, 95, ଆଉ ରହିଲା 136। ଦେଖିଦେବା, 1, 2, 3, 4, 5, 6, 7, 8। ଏଠି ଦେଖିଦେବା, 1, 2, 3, 4, 5, 6, 7, 8, ଆଠଟି ଅଛି। ତାହେଲେ ଏବେ ଆଠଟି ମାନେ ମୁଁ କହିଥିଲି ଏପଟରୁ କେତୋଟି ଯିବା? ଚାରୋଟି। ଏପଟରୁ ବି କେତୋଟି ଆସିବା? ଚାରୋଟି। ମଝିରେ ଦୁଇଟି ରହିଲା। ମଧ୍ୟମା ବାହାର କରିବାକୁ କହିଛି। ଆମେ କ'ଣ କରିବା ନା ଏଇଟା ଦୁଇଟାକୁ ମିଶେଇ ଦେଇକି ବାଇ ଟୁ କରିଦେବା। 65 plus 72 by 2 ସେ କେତେ ହେଲା? 137 by 2। ତାହେଲେ କାଟିଲେ ହେବ କେତେ? 212, 1 17, 2 ଅଷ୍ଟା 16, 2 5 10, 68.5, ସରି, 212, 1 17। ମଧ୍ୟମା କେତେ ନୁହେଁ କି? 11, 27, 58, 65, 72, 80, 95। 68.5 ହେବ। ଅପସନରେ ନାହିଁ ବୋଧେ। 68.5 ହେବ। ତାପରେ 13 ନମ୍ବର ଗଲା। 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର ଅଛି 1 2 3 4 dot dot n ର ମାଧ୍ୟମାନ m ହେଲେ 2 4 6 8 ଡଟ୍ ଡଟ୍ 2 n ର ମାଧ୍ୟମାନ କେତେ ହେବ? ଆଚ୍ଛା, ମାଧ୍ୟମାନ ମାନେ ହାରାହାରି ଦେଇଦେଲା। 1 2 3 4 dot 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 n ର ମାଧ୍ୟମାନ ଏଇଟା ଆମେ ବାହାର କରିବା। ର ମାଧ୍ୟମାନ is equal କେତେ ଦେଇଛି? M। ତାହେଲେ 1 2 3 4 dot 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 ମିଶେଇବା ଆମେ। 1 2 3 4 dot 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 n by ମାଧ୍ୟମାନ ମାନେ ବାଇ ଏନ୍ କରିବା, is equal to m। ତାହେଲେ ବାଇ ଏନ୍ କଲେ କେତେ ହେବ? 1 2 3 plus dot dot n ହେଉଛି n into n plus 1 by 2, ତଳେ ରହିଛି n, is equal to ରହିଲା m। M ଦେଇଛି ଆମକୁ। ଏନ୍ ଏନ୍ କଟିଲା, ତାହେଲେ n plus 1 by 2 is equal to m। ତାହେଲେ n plus 1 is equal to 2m ହେଲେ ଏବଂ 2 4 6 8 ଡଟ୍ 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 2 ଏନ୍ ମାଧ୍ୟମାନ କେତେ? ତାହେଲେ 2 plus 4 plus 6 plus 8 dot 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 2 n by n କରିବା। ଆରି ମାଧ୍ୟମାନ ପଚାରିଛି। ତାହେଲେ ଏଠି କ'ଣ କରିବା? 2 କମନ୍ ନେଇଯିବା, ହେଇଯିବ 1 plus 2 plus 3 dot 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 n by n, 2 into 1 plus 2 plus 3 plus dot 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 n, n into n plus 1 by 2 ବାହାରିଥିଲା। ବା ଏଟାକୁ ଆମେ ଏମ୍ ଏନ୍ ରଖିପାରିବା, ଏତିକିର କିଛି ଆବଶ୍ୟକ ନାହିଁ। ଏଇଠି ଆମେ ବାହାର କରିଦେଇପାରିବା, ଏଇ ଜାଗାରେ ଆମେ ବାହାର କରିଦେଇପାରିବା। 1 plus 2 plus 3 plus dot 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 n is equal to n ଟା ହରା ହେଇଛି, ୟା ଦେହରେ ଗୁଣା ହେଇଯିବ, ଯାଇକି ଏମ୍ ଏନ୍ ହେଇଯିବ। ଏଇ ହିଣ୍ଟସରୁ ବା ଏତିକି ଇନଷ୍ଟ୍ରକ୍ସନରୁ ଆମେ ଏଇଠି ଏମ୍ ଏନ୍ ଭ୍ୟାଲୁ ପକେଇ ପାରିବା। ଆ ବଦଳରେ କ'ଣ ଲେଖିପାରିବା? M n by n। N n କଟିଗଲେ ଆଉ ରହିଲା 2 ଏମ୍, 2 ଏମ୍ ରହିଥିବ। 14 ନମ୍ବର କ୍ୱେଶ୍ଚନଟି ବୁଝିହେଲା? ଏଇ ଜିନିଷଟି କରିବା ଆବଶ୍ୟକ ନାହିଁ କିଛି।
1 plus 2 plus 3 plus dot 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 n ର ମାଧ୍ୟମାନ ଦେଇଛି ଏମ୍। ତାହେଲେ ମାଧ୍ୟମାନର ସୂତ୍ର ହେଉଛି ସବୁ ମିଶେଇ ଦେଇକି ବାଇ ଏନ୍ କରିଦେବା। ଆମେ ଜାଣିଛନ୍ତି 1 ରୁ ଏନ୍ ପର୍ଯ୍ୟନ୍ତ ସମଷ୍ଟିର ସୂତ୍ର ହେଉଛି n into n plus 1 by 2। ଏଟା କିଛି ଆବଶ୍ୟକ ପଡ଼ିଲାନି, ଏନ୍ ଟା ହରାଇ ସେଠି ଯାଇ ଗୁଣା ହେଇଗଲା, ଏମ୍ ଏନ୍ ହେଇଗଲା। ପୁଣି 2 4 6 8 ଡଟ୍ ଡଟ୍ 2 ଏନ୍ ମାଧ୍ୟମାନ ମାନେ ବାଇ 2 ବାଇ ଏନ୍ କରିବା, ଯେତିକିଟା ଦେଇଛି ତାର ହାରାହାରି ବାହାର କରିବା। 2 କମନ୍ ନେଇଗଲି, 1 plus 2 plus 3 dot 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 n ହେବ। ତ 1 plus 2 plus 3 dot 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 n value ଦେଇଛି, ଏଇଠି ଆମେ ବାହାର କରିଛନ୍ତି ପୂର୍ବରୁ ଏମ୍ ଏନ୍। ଏମ୍ ଏନ୍ ବସେଇ ସାରିଲା ପରେ ତାହେଲେ ଏନ୍ ଏନ୍ କଟିଗଲା, ରହିଲା 2। କ୍ୱେଶ୍ଚନଟିକୁ ବୁଝିବା ପାଇଁ ଚେଷ୍ଟା କରିବ, ବଢ଼ିଆ କ୍ୱେଶ୍ଚନଟି ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ 14 ନମ୍ବର ପରେ ଦେଖିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 28, 28 ଦେଇଛି ଏବଂ ଗରିଷ୍ଠକ ଦେଇଛି କେତେ? 28। ଗରିଷ୍ଠକ 28, ମଧ୍ୟମା ଦେଇଛି 30 ହେଲେ ମାଧ୍ୟମ ଗରିଷ୍ଠକ ଦେଇଛି 28, ଗରିଷ୍ଠକ ଦେଇଛି 28, ଯାହାକୁ ଆମେ ଏମ୍ଓ କହିଥାଉ। ତାପରେ ମଧ୍ୟମା ଦେଇଛି କେତେ? ମଧ୍ୟମା ଦେଇଛି 30, ଯାହାକୁ ଆମେ ତୁମର ଗରିଷ୍ଠକ ହେଉଛି କ'ଣ? ମୋଡ, ଏବଂ ମଧ୍ୟମା ହେଉଛି ମିଡ଼ିଆନ୍ MD, ଆଉ ମାଧ୍ୟମାନ ହେଉଛି ତୁମର M, mean, mean median mode, mean median mode। ଆମର ସୂତ୍ର ହେଉଛି ତୁମର MO is equal to ବା ଗରିଷ୍ଠକ is equal to 3 MD minus 2 M, 3 MD minus 2 M, ଅର୍ଥାତ୍ 3 ଗୁଣନ MD ଅର୍ଥାତ୍ ମଧ୍ୟମା, 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ଏମ୍। ଏଇ କ୍ୱେଶ୍ଚନ ନିଶ୍ଚିତ ୟା ଦେହରୁ ଆସିବ ବୋର୍ଡ଼ ପରୀକ୍ଷାରେ, ମନେ ରଖିଥିବ। ତା ଦେହରେ ଯେକୌଣସି ଦୁଇଟି ଭ୍ୟାଲୁ ଦେଇଥିବ ଏବଂ ଦୁଇଟି ଭ୍ୟାଲୁରୁ ଆମକୁ ଗୋଟିଏ ଭ୍ୟାଲୁ ଲେଖିବାକୁ, ଦୁଇଟି ଭ୍ୟାଲୁ ଦେଇଥିବ ଆଉ ଗୋଟେ ଭ୍ୟାଲୁ ବାହାର କରିବା ପାଇଁ କହିଥିବ। ଯେହେତୁ ମାଧ୍ୟମାନ ବାହାର କରିବାକୁ କହିଛି, ତାହେଲେ ମାଧ୍ୟମାନ ଅର୍ଥାତ୍ -2 ଏମ୍ଟାକୁ ମୁଁ ଏପଟକୁ ନେଇଯାଉଛି, +2 ଏମ୍ ହେଇଯାଉ। ଏପଟେ 3 MD ଥିଲା ଥାଉ, ମାଇନସ୍ ଏମ୍ ଓ ହେଇଯାଉ। 3 MD value ହେଉଛି 30, ମାଇନସ୍ ଏମ୍ ହେଉଛି 28, 90 minus 28, 2 6। ଏଠି ଦୁଇଟା ମଲ୍ଟିପ୍ଲାଏ ହେଇଛି, ତାହେଲେ M is equal to 62 by 2, 31, 31 ଅଛି। ତାହେଲେ ଗରିଷ୍ଠକକୁ ଏମ୍ଓ ଧରାଯାଏ ବା ମୋଡ୍ କୁହାଯାଏ, ମଧ୍ୟମାକୁ MD ବା ମିଡ଼ିଆନ୍ କୁହାଯାଏ, ମାଧ୍ୟମାନକୁ ମିନ୍ କୁହାଯାଏ। ଆମର ସୂତ୍ର ହେଉଛି mode is equal to 3 MD minus 2 M, 3 MD minus 2 M। M ହେଉଛି ମାଧ୍ୟମାନ, ତେଣୁକରି ଯାହାର ଭ୍ୟାଲୁ ଦେଇଥିଲା ଆମେ ସେଇଟାକୁ ବାଁ ପଟେ ରଖିଦେଲେ ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ତାପରେ ଏମ୍ ର ଭ୍ୟାଲୁ ବାହାରି ପଡ଼ିଲା ବା ମିନ୍ ର ଭ୍ୟାଲୁ ହେଉଛି 30। 15 ନମ୍ବର ପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ ଅଛି, 20ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ସମ୍ଭବ ହୋଇପାରିବ? 20ଟି ଲବ୍ଧାଙ୍କର ଯୁଗ୍ମ ସଂଖ୍ୟା ଅଛି ମାନେ ଦୁଇଟି ହେଇପାରିବ, ଯୁଗ୍ମ ସଂଖ୍ୟା ଅଛି ମାନେ ଦୁଇଟି ହେଇପାରିବ। ଯଦି ଅଯୁଗ୍ମ ସଂଖ୍ୟା ହେଇଥାନ୍ତା ତାହେଲେ ଗୋଟିଏ ଥାନ୍ତା। ଯେମିତି ୟା ପୂର୍ବରୁ ସମାଧାନ କଲି, ଦୁଇଟି ଆସିବ କେବଳ ଯୁଗ୍ମ ସଂଖ୍ୟାରେ, ଗୋଟିଏ ଆସିବ କେବଳ ଅଯୁଗ୍ମ ସଂଖ୍ୟାରେ। ଯେମିତି 1, 2, 3, 4, 5, 6, 7, ଯଦି 7 ହେଇଥିବ ତାହେଲେ ଏପଟରୁ 3, ଏପଟରୁ 3, 6ଟା ହେଇଗଲା, ଆଉ ରହିଲା ମଧ୍ୟମ ସ୍ଥାନ। ଯଦି 8ଟି ହେଇଥିବ, ଯଦି 8 ଦେଇଦେଲା ତାହେଲେ ଦୁଇଟି ସ୍ଥାନ ଆସିବ, 4 ଆଉ 5 ଆସିବ, ଏପଟରୁ 3, ଏପଟରୁ 3 ମାଇନସ୍ ହେଇଯିବ। ତେଣୁକରି ଏଇ 16 ନମ୍ବର କ୍ୱେଶ୍ଚନ ହେଉଛି ତାହା। 17 ନମ୍ବର କ୍ୱେଶ୍ଚନ ଅଛି, 17 ନମ୍ବର କ୍ୱେଶ୍ଚନ ଅଛି, ମାଇନସ୍ ଏ ଓ minus B, minus A minus B O minus ଏ ପ୍ଲସ୍ ବି ମଧ୍ୟ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ଡିଷ୍ଟାନ୍ସ ଫର୍ମୁଲା ପକେଇଦେଲା। ପ୍ରଥମ ପଏଣ୍ଟ ଦେଇଛି ମାଇନସ୍ ଏ ମାଇନସ୍ ବି ଏବଂ ସେକେଣ୍ଡ ପଏଣ୍ଟ ଦେଇଛି ମାଇନସ୍ ଏ ବି। ଦୁଇଟି ପଏଣ୍ଟ ଦେଇଛି, ଏଟାକୁ ଆମେ ଏ ଧରିନେବା, ଏଟାକୁ ଆମେ ବି ଧରିନେବା। ମାଗିଛି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଅର୍ଥାତ୍ ଏ ବି ମାଗିଛି। ସୂତ୍ର ହେଉଛି ତୁମର ଏଇଟା x1 y1, ତାହେଲେ x2 y2, ମନେ ଥିବ distance formula, x2 minus x1 ର ସ୍କୋୟାର, y2 minus y1 ର ସ୍କୋୟାର ର ରୁଟ୍ ହେବ। ତାହେଲେ x2 minus x1, x2 କେତେ? ମାଇନସ୍ ଏ ମାଇନସ୍ x1 କେତେ? ମାଇନସ୍ ଏ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ y2, y2 ମାନେ y1 y2, b minus y1, minus minus କ'ଣ ହେଇଯିବ? ବି ପ୍ଲସ୍ ହେଇଯିବ। ଏଠି ଦେଖ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ର ସ୍କୋୟାର ର ରୁଟ୍ ଓଭର। ଏ ତ ଅଲରେଡ଼ି କଟିଗଲା, ଆଉ ରହିଲା ବି ସ୍କୋୟାର, ବି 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 କେତେ? ବି ଟୁ ବି ସ୍କୋୟାର ର ରୁଟ୍ ଓଭର। ସ୍କୋୟାର ଉଠିଲେ ରୁଟ୍ ଓଭର ଉଠିଯିବ, ଖାଲି ରହିବ ଟୁ ବି। ଆନ୍ସର ହେବ ଟୁ ବି। ଆନ୍ସର ଦେଇଛି କୋଉଟା? ଟୁ ବି ଦେଇଛି।
ତାହେଲେ ଆମକୁ 17 ନମ୍ବର କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍ଟି ଥିଲା। ଏ ର ସ୍ଥାନାଙ୍କ ଦେଇଛି ମାଇନସ୍ ଏ ମାଇନସ୍ ବି, ବି ର ସ୍ଥାନାଙ୍କ ଦେଇଛି ମାଇନସ୍ ଏ ପ୍ଲସ୍ ବି ଏବଂ ସେ ମାଗିଛି ଏ ବି ଭିତରେ ଡିଷ୍ଟାନ୍ସ କେତେ। ଆମେ x2 minus x1 square plus y2 minus y1 square ପକେଇଦେଲେ ଏବଂ ଲାଷ୍ଟକୁ ଏଇଟା ମନେ ରଖିଥିବ, ଏଇ ଜାଗାରେ ଯଦି ପୂର୍ଣ୍ଣ ସଂଖ୍ୟାରେ ଟିକେ ଡାଉଟ୍ ଥିବ, ତାହେଲେ ଏଇ ଜାଗାରେ ଭୁଲ ହେବ। ମାଇନସ୍ ଗୁଡ଼ାକ ଅଛି, ଟିକେ ସତର୍କର ସହିତ ଭ୍ୟାଲୁ ପୁଟ୍ କରିବ। X2 value ହେଉଛି ମାଇନସ୍ ଏ, ମାଇନସ୍ ଏ ବସିଲା। ମାଇନସ୍ x1 value ହେଉଛି ମାଇନସ୍ ଏ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଠିକ୍ ସେମିତି y2 value ହେଉଛି ବି ଆଉ ମାଇନସ୍ y1 value ହେଉଛି minus b, minus minus plus ହେଇଗଲା। ବି ବି ଟୁ ବି ର ସ୍କୋୟାର, ସ୍କୋୟାର ହେଲେ ରୁଟ୍ ଓଭର ଉଠିଗଲା, କାହିଁକିନା ସ୍କୋୟାର ଭ୍ୟାଲୁ ଆଉ root over value 2 into 1 by 2 ହେଇଯିବ। ଟୁ ଟୁ କଟିଗଲେ ଆଉ ରହିଲା ଖାଲି ଟୁ ବି। ଟୁ ବି ହେଲା ଆନ୍ସର। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଇଛି, 2 1 ବିନ୍ଦୁଟି 3 କମା କେ ଓ 1 କମା ମାଇନସ୍ 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତାହେଲେ ଏମିତି ଗୋଟେ ରେଖାଖଣ୍ଡ ଅଛି ଏ ବି, ମଧ୍ୟବିନ୍ଦୁ ଦେଇଛି ସି। 2 ଏବଂ ଆମେ ଦେଖୁଛନ୍ତି 18 ନମ୍ବର କ୍ୱେଶ୍ଚନଟି, 2 1 ବିନ୍ଦୁଟି 3 କେ ଓ 1 ମାଇନସ୍ 2ର ମଧ୍ୟବିନ୍ଦୁ ଅଟେ। ସେ ବିନ୍ଦୁଟି ହେଉଛି 2 1। ମଧ୍ୟବିନ୍ଦୁ ହେଲେ କେ ର ମାନ କେତେ? ତାହେଲେ ଆମକୁ କେ ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଆମେ ଜାଣିଛନ୍ତି ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର କ'ଣ। ସି ର ସ୍ଥାନାଙ୍କର ସୂତ୍ର ହେଉଛି, ଏଟାକୁ ଯଦି ଆମେ x1 y1 ଧରିବା, ତାହେଲେ x1 y1, ଏଟାକୁ ଧରିବା x2 y2। ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର ହେଉଛି କ'ଣ? X1 plus x2 by 2, y1 plus y2 by 2। ତାହେଲେ 2 1 equal x1 plus x2 କେତେ? X1 ହେଉଛି 3 ପ୍ଲସ୍ x2 ହେଲା 1 ବାଇ 2। ଏଠି ଠିକ୍ ସେମିତି y1 ହେଉଛି k plus y2 ହେଉଛି ମାଇନସ୍ 2 ବାଇ 2। ଆମର ଏଇ ଭ୍ୟାଲୁଟି ଦରକାର ନାହିଁ, ଏଟା 3 4 ବାଇ 2 ଅଲରେଡ଼ି 2 ହେଇଯାଉଛି। ଏଇ ଭ୍ୟାଲୁଟିକୁ ନେବା, ତାମାନେ 1 is equal to k minus 2 by 2। ଏଇ ଯେଉଁ ଭ୍ୟାଲୁଟିକୁ ନେବା, ଏହାର ସେକେଣ୍ଡ ଭ୍ୟାଲୁ, ଆର ସେକେଣ୍ଡ ଭ୍ୟାଲୁ, ଆର ଫାର୍ଷ୍ଟ ଭ୍ୟାଲୁ, ଫାର୍ଷ୍ଟ ଭ୍ୟାଲୁ ନେଇଥାନ୍ତୁ। ଫାର୍ଷ୍ଟ ଭ୍ୟାଲୁ କେହି ଅଜ୍ଞାତ ରାଶି ନାହିଁ, ତେଣୁ ନେବାନି। ଆର ଫାର୍ଷ୍ଟ ସେକେଣ୍ଡ ଭ୍ୟାଲୁ, ଆର ସେକେଣ୍ଡ ଭ୍ୟାଲୁ ନେଲି। ତାହେଲେ 2 ମଲ୍ଟିପ୍ଲାଏ ହରା ହେଇଛି, ଏପଟେ ଆସି ଗୁଣା ହେଇଯିବ। 2 is equal to k minus 2, minus 2 ସେପଟୁ ଗଲେ ପ୍ଲସ୍ 2 ହେଇଯିବ, k is equal to 4। ତାହେଲେ କେ ର ଭ୍ୟାଲୁ କେତେ ବାହାରିଲା? 4। କେ ର ଭ୍ୟାଲୁ 4 ଅଛି। ତାପରେ କ୍ୱେଶ୍ଚନ ଦେଖିବା, 19 ନମ୍ବର କ୍ୱେଶ୍ଚନ। 19 ନମ୍ବର କ୍ୱେଶ୍ଚନ ଅଛି, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଲା ଏ ବି ସି। ଏ ବିନ୍ଦୁର ସ୍ଥାନାଙ୍କ ଦେଲା 2 5, ବି ବିନ୍ଦୁର ସ୍ଥାନାଙ୍କ ଦେଲା ମାଇନସ୍ 3 5, ସି ବିନ୍ଦୁର ସ୍ଥାନାଙ୍କ ଦେଲା 0 5। ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ତାହେଲେ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ସୂତ୍ର ପକାଇବାକୁ ହେବ, ଯାହାର ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ, ଏଟା ସୂତ୍ର ଲେଖିଦେବ, ମନେ ରଖିଥାଅ, x1 x2 x3 ଲେଖିଦେବ, y minus y, ସହଜ ଟ୍ରିକ୍ସ ମନେ ରଖିବ, y minus y, ଏଟା ରଖିବ y minus y, ପରମାନ ଚିହ୍ନ ରହିବ, 23 31 12, ସହଜରେ ସୂତ୍ର ମନେ ରହିଯିବ। X1 x2 x3 ଲେଖିଦେଲ, y minus y minus y, y minus y ବସେଇଦେବ, 23 23 31 31, 12 ହେଉଛି 1 2। ତାହେଲେ ଏବେ ଭ୍ୟାଲୁ ପକେଇବା, 1 ବାଇ 2 ରହିଲା, 1 by 2 into x1, ଏଟାକୁ ଧରିନେବା x1 y1, ଏଟା ହେଉଛି x2 y2, ଏଟା ହେଉଛି x3 y3। X1 ପାଇଁ ଭ୍ୟାଲୁ ବସେଇବା 2 into y2 minus y3, y2 ହେଲା 5 ମାଇନସ୍ y3 ହେଲା କେତେ ନା 5, ପ୍ଲସ୍ x2, x2 ର ଭ୍ୟାଲୁ ହେଉଛି ମାଇନସ୍ 3 ଇଣ୍ଟୁ y3, y3 ହେଉଛି ତୁମର 5 ମାଇନସ୍ y1, y1 ହେଉଛି କେତେ ନା 5, ପ୍ଲସ୍ x3, x3 ର ଭ୍ୟାଲୁ ହେଉଛି 0, y1, ଆଉ y1 ର ଭ୍ୟାଲୁ ପକାଇବା ଦରକାର ନାହିଁ, 0 ତ ହେଇଗଲାଣି 0, ଏଟା ବୋଧେ ସବୁ 0 ହେଇଯାଉଛି, 5 5 କଟିଗଲା, 5 5 କଟିଗଲା, ତାହେଲେ 1 ବାଇ 2 ଇଣ୍ଟୁ 0 ହେଇଯିବ 0। ତାମାନେ ଏଟା ସରଳ ରେଖା ଗୋଟେ ହେବ, କାହିଁକିନା ଯାହାର କ୍ଷେତ୍ରଫଳ 0 ହେବ ତା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ଏ କ୍ଷେତ୍ରଫଳ ଏଠି 0 ବାହାରିଲା, କ୍ଷେତ୍ରଫଳ 0 ବାହାରିଲା, ତେଣୁକରି ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ଷ୍ଟ୍ରେଟ୍ ଲାଇନ୍ର ସ୍ଥାନାଙ୍କ ଦେଇଛି, ତ୍ରିଭୁଜ କନଫ୍ୟୁଜ୍ କରିବା ପାଇଁ କହିଛି। ଆମେ ଯାହା ବି ହଉ କ୍ଷେତ୍ରଫଳର ଭ୍ୟାଲୁ ବାହାର କରିଦେଲେ। ତେଣୁକରି ଯିବା ନେକ୍ସଟ କ୍ୱେଶ୍ଚେନ୍, 19 20, 20 ନମ୍ବର କ୍ୱେଶ୍ଚେନ୍ ଅଛି, ଏକ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ, ଗୋଟେ ବୃତ୍ତ ଦେଇଛି, ଗୋଟେ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ ଏ, ଯାହାର ସ୍ଥାନାଙ୍କ ହେଉଛି ମାଇନସ୍ 2 3, ଆମେ 20 ନମ୍ବର କ୍ୱେଶ୍ଚନ୍ କରୁଛନ୍ତି, ଆଉ ବି ର ସ୍ଥାନାଙ୍କ ହେଉଛି 1 7, ହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ? ବ୍ୟାସ ମାନେ ଡିଷ୍ଟାନ୍ସ ଫର୍ମୁଲା ପକେଇଲା, x1 y1 x2 ବିନ୍ଦୁ ଦ୍ୱୟର ଦୂରତା କେତେ? ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ତାହେଲେ a cos theta plus b sin theta, ଏଇଟା ହବ x1, ଏଇଟା ହବ x1, ଏଇଟା ହବ y1, ଏଇଟା ହବ x2, ଏଇଟା ହବ y2। ତାହେଲେ ଆମର ସୂତ୍ର ହେଉଛି x1 minus x2 ର ସ୍କୋୟାର, x1 minus x2 ର ସ୍କୋୟାର ଅର୍ଥାତ୍ ଏତିକ plus y1 minus y2 ର square, 0 minus a sin theta minus b cos theta ର ସ୍କୋୟାର ର ରୁଟ୍ ଓଭର। ରୁଟ୍ ଓଭର ବାହାର କରିବା। ଆଗ ଏଇଟା ବାହାର କରିଦେବା, a cos theta plus b sin theta ର square plus a sin theta minus b cos theta ର ସ୍କୋୟାର। ଯେତେବେଳେ ମାଇନସ୍ ଅଛି, ସ୍କୋୟାର ହେଲେ ପ୍ଲସ୍ ହେଇଗଲା, ର ରୁଟ୍ ଓଭର। ତାହେଲେ a cos theta plus b sin theta ର square plus a sin theta minus b cos theta ର ସ୍କୋୟାର, ଏଟା ବାହାରି ଯିବ ନିଶ୍ଚିତ ଭାବେ। ଏଇଟା ଗୋଟେ ଟ୍ରିଗୋନୋମେଟ୍ରିରେ ଥିଲା। ଲାଷ୍ଟକୁ ହବ a square plus b square ର ରୁଟ୍ ଓଭର। ଏସବୁ କଟିଯିବ, କେବଳ ଲାଷ୍ଟକୁ ରହିଯିବ a square plus b square। ମୁଁ ସେଇଟାକୁ ସମାଧାନ ମଧ୍ୟ କରିଦେଉଛି, ଟିକେ ବଡ଼ ହବ, ସମାଧାନ କରିଦେବା, ଡାଉଟ୍ସ କ୍ଲିୟର ହେଇଯିବ। ଦେଇଛି ରୁଟ୍ ଓଭର ରହିଲା, ରୁଟ୍ ଓଭର ରହିଲା a plus b whole square, a square plus b square, a plus b whole square, b square plus 2ab cos theta into sin theta। ଠିକ ସେମିତି ସେକେଣ୍ଡ ବାର କରିବା, a minus b whole square, a square plus b square minus 2ab, ab cos theta into sin theta। ତାହେଲେ ଏଇଟା କଟିଗଲା, ଆଉ ରହିଲା କ'ଣ ନା a square a square, ଗୋଟେ a square common ନେଇଯିବା, ଆଉ ରହିଲା sin square theta plus cos square theta ଯିଏ 1, plus b square b square, ଗୋଟେ b square common ନେଇଯିବା, sin square theta plus cos square theta ଯିଏ 1 ର ରୁଟ୍ ଏ ସ୍କୋୟାର କେ a square plus b square K b square ର ରୁଟ୍ ପାଇଗଲେ a square plus b square root। ଏଇ ଷ୍ଟ୍ରକ୍ଚରଟା, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଥିଲା, ମନେ ଥିବ। ଏଇଟା ଯିଏ ମନେ ରଖିଥିବ ସହଜରେ ହେଇଯିବ, ନହେଲେ ଟିକେ ସମାଧାନ କରିକି ବାହାର କରିବ। 23 ନମ୍ବର କ୍ୱେଶ୍ଚନ୍ ପରେ 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ଅଛି, ମୂଳ ବିନ୍ଦୁ ପି -6 8 ମଧ୍ୟରେ ଦୂରତା କେତେ? ମୂଳ ବିନ୍ଦୁ ମାନେ ଆମେ ଜାଣିଛନ୍ତି ଅରିଜିନ୍, ଯାହାକୁ 0 0 ବୋଲି କୁହାଯାଏ। ଆଉ ଗୋଟେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଲା? ଆମେ 24 ନମ୍ବର କରୁଛନ୍ତି, -6, 8। ତାହେଲେ ମାଗିଛି ଓପିର ଦୂରତା କେତେ। ତାହେଲେ -6ରୁ -0 ଗଲେ ଏଟା ତ -6ର ସ୍କୋୟାର ପ୍ଲସ୍ 8ରୁ 0 ଗଲେ 8ର ସ୍କୋୟାର, ସୂତ୍ର ମନେ ଥିବ। ଏଇଟା ହେବ x1 y1, ଏଇଟା ହେବ x2 y2। ସୂତ୍ର ହେଉଛି x2 minus x1ର square, y2 minus y1ର square. x2ରୁ 0 ଫେଡ଼ିଲେ ସେଇ x2, y2ରୁ 0 ଫେଡ଼ିଲେ ସେଇ y2। ତାହେଲେ ମାଇନସ୍ ସ୍କୋୟାର ହେଲା 36, 8 ଅଷ୍ଟା 64, ଏଟା ହେଲା 100, 100 ରୁଟ୍ ଓଭର କେତେ ହେଲା? 10। ତାହେଲେ ଓପି କେତେ ହେଲା? 10। ମୂଳ ବିନ୍ଦୁ ଯଦି ମୂଳ ବିନ୍ଦୁରୁ ଗୋଟେ ବିନ୍ଦୁର ସ୍ଥାନାଙ୍କ ମାନେ ଏମିତି ଦେଇଥିବ, ମୂଳ ବିନ୍ଦୁରୁ ଗୋଟେ ବିନ୍ଦୁର ଦୂରତା କେତେ ହେବ? ଏଇଟା ହେବ ଓ, ଏଇଟା ହେବ ପି। ତ ପି କେତେ ହେଲା? 10 ବାହାରିଲା। ପରବର୍ତ୍ତୀ କ୍ୱେଶ୍ଚନ୍ 25। ଯଦି 1 1 ବିନ୍ଦୁଟି ଏକ୍ସ ଆଉ ୱାଇ ଏବଂ ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ। ଠିକ ସେମିତି ଏମିତି ଗୋଟେ କ୍ୱେଶ୍ଚନ୍ ଆମେ ମଧ୍ୟ ଆଲୋଚନା କରିସାରିଛନ୍ତି ଅଲରେଡି। ଏ ର ସ୍ଥାନାଙ୍କ ହେଉଛି ଏକ୍ସ -2, ବି ର ସ୍ଥାନାଙ୍କ ହେଉଛି 3 4 ଏବଂ 1 1 ବିନ୍ଦୁଟି ଅର୍ଥାତ୍ ସି ର ସ୍ଥାନାଙ୍କ ଦେଇଛି 1 1, ଯେଉଁଟାକି ମଧ୍ୟବିନ୍ଦୁ, ମାନେ ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ସେତିକି ହେବ। ମଧ୍ୟବିନ୍ଦୁର ହୁଏ, ତେବେ ଏକ୍ସ ର ଭ୍ୟାଲୁ କେତେ? ଆମେ ସି ର ଭ୍ୟାଲୁ ଆଗେ ବାହାର କରିବା। 1 1 is equal to first plus first by 2, 3 plus x by 2 comma second plus second by 2। Second ଅଛି 4, 4 minus 2 by 2। ଆମର ଏଇଟା ଦରକାର ନାହିଁ, ଆମର ଦରକାର ଏଇଟା 3x plus, ନା ସରି, 3x ନୁହେଁ, 3 plus x ଅଛି। 3 plus x by 2 is equal to କେତେ ହେବ? 1। ପୁଣି ଏଟା ବି 1 ହେବ, 1 ହେଲା। ତାହେଲେ 3 plus x is equal to 2 କେ 2, ତାହେଲେ x is equal to 2 minus 3 ହେଲା ମାଇନସ୍ 1। X ର ଭ୍ୟାଲୁ କେତେ ହେଲା? ମାଇନସ୍ 1। X ର ଭ୍ୟାଲୁ ମାଇନସ୍ 1। 25 ନମ୍ବର କ୍ୱେଶ୍ଚନ୍ ବୁଝିଗଲା। 25 କ୍ୱେଶ୍ଚନ୍ ପରେ ବର୍ତ୍ତମାନ ଦେଖିବା 26 କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନଟି ଅଛି, 26 ନମ୍ବର କ୍ୱେଶ୍ଚନଟି ଅଛି, 13 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଏକ ଜ୍ୟାର ବୃତ୍ତର କେନ୍ଦ୍ରଠାରୁ, ଦେଖିବା, ଏଇଟା ତୁମର ଡିଡକ୍ସନ ପାର୍ଟ ଆସିଗଲା। ଡିଡକ୍ସନ ପାର୍ଟ ଦେଇଛି, 13 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଜ୍ୟାର ବୃତ୍ତର କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂର।
ଜ୍ୟା ଗୋଟେ ଅଛି ଏଇଟା AB, ଯିଏକି କେନ୍ଦ୍ରଠାରୁ କେତେ ସେଣ୍ଟିମିଟର ଦୂରରେ ଅଛି? 5। ବୃତ୍ତର କେନ୍ଦ୍ର ହେଲା ଓ। 26 ନମ୍ବର କରୁଛନ୍ତି, ବ୍ୟାସାର୍ଦ୍ଧ ହେଲା 13। ବ୍ୟାସାର୍ଦ୍ଧ କେତେ ହେଇଛି? 13 ସେଣ୍ଟିମିଟର ହେଲେ ଜ୍ୟାର ଦୈର୍ଘ୍ୟ କେତେ? ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ। ଆମେ ଜାଣିଛନ୍ତି ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ହେଇଥାଏ ଏବଂ ସମଦ୍ୱିଖଣ୍ଡ ମଧ୍ୟ କରିଥାଏ। ତ ସମକୋଣୀ ତ୍ରିଭୁଜରେ ଏଇଟା ହେଲା କର୍ଣ୍ଣ। କର୍ଣ୍ଣ ହେବାକୁ ହେଲେ ଆମକୁ ଏଇଟା AP ଯଦି ଦେବା, ତାହେଲେ ପ୍ରଥମେ AP ବାହାର କରିବାକୁ ହେବ। AP ଯେତିକି ବାହାରିବ, ତା ଦୁଇ ଗୁଣ ଦେଲେ ପୁରା AP ହେଇଯିବ, ମାନେ ଜ୍ୟାଟା ପାଇଯିବ। ଆମର ଏପିର ସୂତ୍ର ହେଉଛି, ଭୂମିର ସୂତ୍ର ହେଉଛି କର୍ଣ୍ଣର ସ୍କୋୟାର ଫେଡ଼ାଣ ଉଚ୍ଚତାର ସ୍କୋୟାର, ଅର୍ଥାତ୍ 13 ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍। 13 ସ୍କୋୟାର ହେଲା 169 ମାଇନସ୍ 25, ଯିଏ 144, 144 ହେଉଛି 12। 12 ପାଇଗଲେ। ଏଟା ଯଦି 12 ପାଇବା, ଏଟା ବି 12 ହେବ। ତାହେଲେ AB is equal to 2 into 12, ଠିକ୍ କେତେ ହେଲା? 24 ଏକକ ସେଣ୍ଟିମିଟର, 24 ସେଣ୍ଟିମିଟର, 24 ସେଣ୍ଟିମିଟର। ତାହେଲେ ପୁରା ଜ୍ୟାଟି କେତେ ହେଲା? 24 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍ ଦେଖିବା, 26 ଗଲା, 27 କ୍ୱେଶ୍ଚନ୍। ଆଉ ଦତ୍ତ ଚିତ୍ରରେ, ଏଇ ଚିତ୍ରକୁ ଲକ୍ଷ୍ୟ କର। ଦତ୍ତ ଚିତ୍ରରେ 27 ମୁଁ ବୁଝାଉଛି। ଓ ବୃତ୍ତର କେନ୍ଦ୍ର ଓଡି ଲମ୍ବ এবି, ଓଡି ଲମ୍ବ ହେଇଛି এবି, ଲମ୍ବ ମାନେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଓଡି ଲମ୍ବ AB, AB is equal to 8 centimetre। ଏବିଟା କେତେ ହେଇଛି? 8 centimetre. AB is equal to 8 centimetre ଦେଇଛି। ଏବିଟା ହେଉଛି ତୁମର ଜ୍ୟା। OC is equal to ଦେଇଛି 3 centimetre. OC is equal to ଦେଇଛି କେତେ? 3 ସେଣ୍ଟିମିଟର। ଯଦି ପୁରା ଏବିଟା 8 ସେଣ୍ଟିମିଟର ହୁଏ, ଚିତ୍ର ଟିକେ କରିଦେଉଛି, କିଛି ଅସୁବିଧା ନାହିଁ। ପୁରା ଏବିଟା ଦେଇଛି କେତେ ସେଣ୍ଟିମିଟର? ଆମର 8 ସେଣ୍ଟିମିଟର। ତାହେଲେ ଏଟା କେତେ ହେବ? 4। ଏଟା ବି ଦେବ 4। ଓସି ଦେଇଛି, ଓସି 3 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ ମାଗିଛି, ହେଲେ ତୁମର ସିଡିର ମାନ କେତେ? ଆଚ୍ଛା, ସିଡି ମାଗିଛି। ହଁ, ସିଡି ମାନେ ଏଇଟା। ତାହେଲେ ଆଗେ ବ୍ୟାସାର୍ଦ୍ଧ କରିଦେବା। ବ୍ୟାସ ଏଟା ବି ବ୍ୟାସାର୍ଦ୍ଧ, ଏଟା ବି ବ୍ୟାସାର୍ଦ୍ଧ। AO GA, DO CA। ବର୍ତ୍ତମାନ ସିଡି ମାଗିଛି। ସିଡି ମାନେ କ'ଣ ନା ଯଦି ମୁଁ ଓଡିରୁ ସିଓଟାକୁ ଫେଡ଼ି ଦେଉଛି, ତାହେଲେ ସିଡି ପାଇଯିବି। ସିଡିର ସୂତ୍ର ଏଇଟା ମନେ ରଖ। ଓଡି ଅର୍ଥାତ୍ ବ୍ୟାସାର୍ଦ୍ଧ, କାହିଁକିନା ଏଓ ଯେତିକି ହେବ ଓଡି ବି ସେତିକି ହେବ। ଯଦି ପୁରା ବ୍ୟାସାର୍ଦ୍ଧରୁ ମୁଁ ଏଇଟା ଏତିକି ଫେଡ଼ି ଦେଉଛି, ତାହେଲେ ଏଇଠି ଏତିକି ଯେତିକି ରହିବ, ସିଏ ହେଲା ସିଡି। ତାହେଲେ ଆଗ ବ୍ୟାସାର୍ଦ୍ଧ ପାଇବା। ବ୍ୟାସାର୍ଦ୍ଧର ସୂତ୍ର କ'ଣ? ଏଠି ଯେହେତୁ କର୍ଣ୍ଣ ହେଇଛି ବ୍ୟାସାର୍ଦ୍ଧଟା, ତେଣୁ 4 ସ୍କୋୟାର ପ୍ଲସ୍ 3 ସ୍କୋୟାର ରୁଟ୍ ଓଭର 16 plus 9 25 route over କେତେ ହେଲା? 5। ତାହେଲେ ଏଟା 5 ହେଲେ ଏଇ କର୍ଣ୍ଣଟା ବି ନାଇଁ, ଯେଉଁ ତୁମର ଏଇଠି ବ୍ୟାସାର୍ଦ୍ଧଟା ବି 5 ହେବ। ତାହେଲେ 5ରୁ 3 ଯିବ। CD is equal to 5 minus 3, 2 centimetre। CD is equal କେତେ ହେଲା? 5 minus 2, 5 minus 3, 2 centimetre। 2 କେମିତି ହେଲା ବୁଝିପାରିଲ? 2 ହେଲା। ଏଇଠି ଲକ୍ଷ୍ୟ କର, ଚିତ୍ରକୁ ବୁଝିହେବ ନିଶ୍ଚିତ ଭାବେ। ଏଇଟା ବ୍ୟାସାର୍ଦ୍ଧ, ଏଇଟା ବି ବ୍ୟାସାର୍ଦ୍ଧ। ଏଇଟା ଯଦି 5 ବାହାରିଲା, ଏଇଟା ବି 5 ବାହାରିବ। ଏଇ ପୁରା 5ରୁ ଏଇ 3 ପଳେଇଲା, ଏଇଟା ଦେଇଛି 3 ଆମକୁ, ଯଦି 3 ପଳେଇଲା ଆଉ ରହିଯିବ କ'ଣ ନା 2, 2 ସେଣ୍ଟିମିଟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 27 ଗଲା, 28 କ୍ୱେଶ୍ଚନ୍। 28 କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା, 28, ଗୋଟିଏ ବୃତ୍ତର ଦୁଇଟି ଜ୍ୟା PQRS ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। PQ ଓ RS, ଏଟା ହେଲା RS, ଏଟା ହେଲା PQ, ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଟି ବିନ୍ଦୁରେ ଛେଦ କରନ୍ତି। PT is equal to 2 centimetre। PT ଏଇଟା ଦେଲା 2 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଦେଇଛି ତୁମର ଦୁଇଟି ରେଖା, ତୁମର ଜ୍ୟା, ଗୋଟାକ ନାଁ ହେଉଛି PT, PQ, ଆଉ ଗୋଟେ ଦେଇଛି RS, ପରସ୍ପରକୁ ଟି ବିନ୍ଦୁରେ ଛେଦ କରନ୍ତି। ଏବଂ ଏଠାରେ PT ଦେଇଛି 2, RT ଦେଇଛି 3, ST ମାଗିଛି ଆମକୁ ଏବଂ PQ ଦେଇଛି 6। ତାହେଲେ ତ୍ରିଭୁଜର ସର୍ବସମତା ଅନୁସାରେ ଏଇ ଦୁଇଟା ଯଦି ବାହୁକୁ ଯୋଡ଼ିଦେବା, ଏଇଟା ବିପରୀତ କୋଣ ହେବ, ଏଇ ଦୁଇଟା ଏକାନ୍ତର ବୃତ୍ତଖଣ୍ଡସ୍ଥ ହେବ ଏବଂ ଗୋଟିଏ ଚାପ ଦ୍ୱାରା, ଏଇ ଯେଉଁ ଗୋଟିଏ ଚାପ ଦ୍ୱାରା ସୃଷ୍ଟି ହେଇଥିବା କୋଣ ହେବ। ତେଣୁ ଦୁଇଟା ଧର୍ମ ସମାନ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ। ତ୍ରିଭୁଜ ଦୁଇଟି ସଦୃଶ ହେଲେ ଅନୁରୂପ ବାହୁର ଅନୁପାତ ସମାନ ହେବ। ତାହେଲେ PT by RT is equal to ST by TQ। PT ହେଉଛି 2 by 3, ST by TQ ହେଲା 6, 6 ମଲ୍ଟିପ୍ଲାଏ କରିଦେଲେ 12, 12 by 3 ହେଲା 4। ତେଣୁକରି ST ହେଲା 4। ST ହେଲା କେତେ? 4 ସେଣ୍ଟିମିଟର। ଦେଖିବା ନେକ୍ସଟ କ୍ୱେଶ୍ଚନ୍। 28 ଗଲା, 29 କ୍ୱେଶ୍ଚନ୍ ଅଛି। 29 କ୍ୱେଶ୍ଚନ୍ ଦେଖ ଏଇଠି, PQR ବୃତ୍ତର PR ଏକ ବ୍ୟାସ, PRଟା ଗୋଟେ କ'ଣ? ବ୍ୟାସ, ଏବଂ PQRଟା ଚାପ। ତାହେଲେ ଏଇଟା ହେଲା, ଯଦି ଏଇଟା ହେବ PQR, ଏଇ ଚାପଟି କେତେ ଡିଗ୍ରୀ ହେବ? ଆମେ ପୁରା ବୃତ୍ତଟି ଜାଣିଛନ୍ତି 360 ଡିଗ୍ରୀ। 360 ଡିଗ୍ରୀ ହେଲେ ଏଇଟା ହେବ 180। ତାହେଲେ ଏଇଟା ହେବ 180 ଡିଗ୍ରୀ, 180 ଡିଗ୍ରୀ ଚାପଟି। 30 ନମ୍ବର କ୍ୱେଶ୍ଚନ୍ ଅଛି, ଏକ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଗୋଟେ ରେଖାଖଣ୍ଡକୁ ଯଦି ବ୍ୟାସାର୍ଦ୍ଧ ନେବା, ତାହେଲେ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଗୋଟେ ବୃତ୍ତ ଅଙ୍କନ କରାଯାଇପାରିବ, ଏଟା ଗୋଟେ ବୃତ୍ତ ଅଙ୍କନ କରାଯାଇପାରିବ, ଦୁଇଟି ବୃତ୍ତ ଅଙ୍କନ କରାଯାଇପାରିବ। କେତୋଟି? ଦୁଇଟି ବୃତ୍ତ ଅଙ୍କନ କରାଯାଇପାରିବ ବ୍ୟାସାର୍ଦ୍ଧକୁ ନେଇ, ଦୁଇଟି ବୃତ୍ତ। ତାପରେ ଦେଖିବା କ୍ୱେଶ୍ଚେନ୍ 30 ନମ୍ବର ଗଲା। 31 ନମ୍ବର କ୍ୱେଶ୍ଚେନ୍ ହେଉଛି, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା, ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା ଏ ବି ଏଟାକୁ ଦେବି, ଏଟା ଓ ଡି ଦେବି, ଜ୍ୟାର ଦୂରତା ହେଉଛି 5 ସେଣ୍ଟିମିଟର ଏବଂ ବୃତ୍ତର ବ୍ୟାସ ହେଲା କେତେ? ପୁରା ବ୍ୟାସ ଯଦି 26 ହୁଏ, ବ୍ୟାସ ଦେଇଛି କେତେ? 26, ତାହେଲେ ଏଇଟା ହେବ 13 ସେଣ୍ଟିମିଟର। ପୁରା ବ୍ୟାସଟା ଦେଇଛି କେତେ ଆମର? 26। ଆମର 26 ତ ଦରକାର ନାହିଁ, ଏଇ 13ଟା ଦରକାର। 13 ସେଣ୍ଟିମିଟର ହେଲେ ଜ୍ୟାର ଦୂରତା 5 ହେଲେ ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ତାମାନେ ସେମ୍ ଅଙ୍କ ଗୋଟେ ଦେଲା। ଆମେ ଜାଣିଛନ୍ତି ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ସମକୋଣ ତ୍ରିଭୁଜ ହେଲେ ଏ ଓ ଡି ର ଏଡି ବାହାର କରିବାକୁ ହବ। ଏଡି ର ସୂତ୍ର ହେଉଛି କର୍ଣ୍ଣର ସ୍କୋୟାର। ତାହେଲେ ଏଇଟା ହେଉଛି କର୍ଣ୍ଣ, ସମକୋଣର ସମ୍ମୁଖୀନ ହେବାକୁ କର୍ଣ୍ଣ କୁହାଯାଏ। 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ହବ। 169 ମାଇନସ୍ 5 ପଞ୍ଚା ହେଉଛି 25। 169, 125, 25 ହେଉଛି 144। 144 ରୁଟ୍ ହେଉଛି 12 ଏବଂ ଏଇଟା ଯଦି 12 ହେଲେ ଏଇ ପୁରାଟା ହେବ 24। AB is equal to 2 into AD, 2 into bar 24, 2 into bar 24। ତାପରେ 31 ପରେ 32 ନମ୍ବର କ୍ୱେଶ୍ଚନ ଦେଖିବା। 32 କ୍ୱେଶ୍ଚନ, 32 କ୍ୱେଶ୍ଚନ ଯିଏ ଅଛି, ବୃତ୍ତର ଦେଇଛି ବହିସ୍ଥ ଏକ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଦେଇଛି। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଦେଇଛି। ଏଇ ଚିତ୍ରଟିକୁ ଦେଖିବା, ଏଇ ଚିତ୍ରରେ କରିବା ଡାଇରେକ୍ଟ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଦେଇଛି, ଓ ହେଲା ବୃତ୍ତର କେନ୍ଦ୍ର, ପି ଏ ପି ବି ଦୁଇଟି ସ୍ପର୍ଶକ। ଏଇଟା 20 ହେଲେ ବି ଓ ପି, ବି ଓ ପି ଏଇ କୋଣଟା ମାଗିଛି, ବି ଓ ପି କେତେ ହେବ? ଓକେ, ଏଇଟା 20 ହେଲେ ଏଟା କେତେ ହେବ ରେ? ଏଟା ବି 20 ହେବ, କାହିଁକିନା ଦୁଇଟି ଯାକ କୋଣର ପରିମାଣ ସମାନ ହେବ, କାହିଁକିନା ଦୁଇଟା ତ୍ରିଭୁଜ ସର୍ବସମ ହେବେ। ଏଟା 20 ହେଲେ ଏଟା ବି 20 ହେଲା। 20 ହେଲେ ଏଟା ଗୋଟେ ସମକୋଣ ତ୍ରିଭୁଜ, କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ କେନ୍ଦ୍ର ତୁମର ସ୍ପର୍ଶକ ପ୍ରତି ଲମ୍ବ ସବୁବେଳେ ହୁଏ, 90 ଡିଗ୍ରୀ ହେଲା। ତାହେଲେ ଏଟା ହେଲା 90, 20 କେତେ ହେଇଗଲା? 110। ଏଇ କୋଣଟା ହେଉଛି ବି ଓ ପି କୋଣ ହେଉଛି 180ରୁ ଇଏ 90 ପ୍ଲସ୍ 20 ହେଲା 110, 110 ମାଇନସ୍ କରିଦେବା, 70 ଡିଗ୍ରୀ, 70 ଡିଗ୍ରୀ ହେଲା। 32 ନମ୍ବର ଆନ୍ସର ହେଉଛି 70 ଡିଗ୍ରୀ। ଦେଖ ବୋଲେ କି ଏଇଟା ଦେଇଛି ଆମକୁ, ଏଇ କୋଣଟା ଦେଇଦେଇଛି 20, ଏଟା 20 ହେଲେ ଏଟା 20 ହେବ। ଏଟା ଯେହେତୁ 90 ଡିଗ୍ରୀ, ଇଏ 90 20 ହେଇଗଲା 110। ଏଇ କୋଣଟା ହେଉଛି 180ରୁ 110 କରିଦେଲେ ପାଇଯିବା ଆମେ ବି ଓ ପି, ବି ଓ ପି କୋଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, 33। 33 କ୍ୱେଶ୍ଚନ ଅଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟର। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଥିଲା, ଗୋଟିଏ କେନ୍ଦ୍ର, ବ୍ୟାସାର୍ଦ୍ଧ କିନ୍ତୁ ଦୁଇଟି, ଗୋଟେ ଦେଇଛି 10 ସେଣ୍ଟିମିଟର ଆଉ ଗୋଟେ ଦେଇଛି 6 ସେଣ୍ଟିମିଟର। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 10 ସେଣ୍ଟିମିଟର, 6 ସେଣ୍ଟିମିଟର। ବୃତ୍ତର ଗୋଟିଏ ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କଲେ, ବୃତ୍ତର ଗୋଟିଏ ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କଲେ, ଏଇ ଜ୍ୟାଟି ମନେ କରାଯାଉ ଏକୁ ସ୍ପର୍ଶ କଲା, ଏ ବୃତ୍ତକୁ ସ୍ପର୍ଶ କଲା, ଏଟା ହେଉଛି ଏ ବୃତ୍ତର ଜ୍ୟା, ସ୍ପର୍ଶ କଲେ ଜ୍ୟାର ଦୈର୍ଘ୍ୟ କେତେ ହେବ? ତାମାନେ ଏଇ ଯେଉଁ ଜ୍ୟାଟି ମାଗିଛି, ଏ ବି ଜ୍ୟାଟି କେତେ ହେବ? ଠିକ ଅଛି, ତାହେଲେ ଏଇନା ଦେଇଦେଉଛି ଓ ପି କ୍ୟୁ ହେଲା। ତାହେଲେ ଏଇଟା ନା ଦେଇଛି, ତାହେଲେ ଏର ସମାଧାନ ଦେଖିବା। ଏଇ ଚିତ୍ରଟି ଠିକ ହେଉନି, ଏଇ ଚିତ୍ର ଅନୁସାରେ ଆମେ ସମାଧାନ କରିବା। ଏଇଟା ଦେଇଛି କେତେ ଆମକୁ? 10 ସେଣ୍ଟିମିଟର, ଯୋଉଟାକି ଏ ଓ ଦେଇଛି ଆମକୁ 10 ସେଣ୍ଟିମିଟର, ଏ ଓ ଦେଇଛି, ଓ ଏ ଦେଇଛି 10 ସେଣ୍ଟିମିଟର। ଏଇ ଚିତ୍ରଟିକୁ ଦେଖିବା ନାହିଁ। ଏ ଓ ଦେଇଛି 10 ସେଣ୍ଟିମିଟର, ଓ ଟି ଦେଇଛି 6 ସେଣ୍ଟିମିଟର। ତେବେ ଆମକୁ ମାଗିଛି ଏ ବି। କ'ଣ ମାଗିଛି ଆମକୁ? ଏ ବି is equal to କେତେ? ଏ ବି ଯଦି ମାଗିଛି, ତାହେଲେ ଆମେ କ'ଣ କରିବା ନା, ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଲା। ସମକୋଣ ତ୍ରିଭୁଜର ଏଟି is equal to କ'ଣ ହେବ? ଏଟି is equal to A or square plus ଓ ଟିର ସ୍କୋୟାର, 10ର ସ୍କୋୟାର ପ୍ଲସ୍ 6ର ସ୍କୋୟାର କେତେ ହେଲା? 100 ପ୍ଲସ୍ 36, 136ର ରୁଟ୍ ଓଭର। ଏଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଟା ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ। 10ର ସ୍କୋୟାର, ସରି, ତାହେଲେ ଓ ଏ ଦେଇଛି 10 ସେଣ୍ଟିମିଟର, ଓଟି ଦେଇଛି 6 ସେଣ୍ଟିମିଟର ଏବଂ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର କର୍ଣ୍ଣ ଆମକୁ ଭୂମି ବାହାର କରିବାର ଅଛି। ଏଟି AT is equal to AO ର ସ୍କୋୟାର ମାଇନସ୍ OT ର ସ୍କୋୟାର ର ରୁଟ୍ ଓଭର। AO ର ସ୍କୋୟାର ହେଉଛି 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର। ଏଟା ଜାଣିଥିବ ତୁମର 100 ମାଇନସ୍ 36 ଯେ କେତେ? 64। 64 ହେଉଛି 8 ସେଣ୍ଟିମିଟର। ଏଇଟା ପାଇଲେ 8, ତାହେଲେ ଏଇଟା ପାଇଲେ 8, ଏଇଟା ବି ହେବ 8। ତାହେଲେ ପୁରା ଏବିଟା କେତେ ହେବ ନା 8 ପ୍ଲସ୍ 8 ବା 2 ଇଣ୍ଟୁ 8, ଏ କେତେ ହେଲା? 16 ସେଣ୍ଟିମିଟର। କେତେ ହେଲା? 16 ସେଣ୍ଟିମିଟର। ତାପରେ 34 କ୍ୱେଶ୍ଚନ୍ ଦେଖିବା। 34 କ୍ୱେଶ୍ଚନ୍ ଦେଖିବା। 34 କ୍ୱେଶ୍ଚନ୍ କହିଛି, PQRS ଚତୁର୍ଭୁଜ ଏକ ବୃତ୍ତର ପରିଲିଖିତ ହେଲେ, ଗୋଟେ ଚତୁର୍ଭୁଜ ଏକ ବୃତ୍ତର ପରିଲିଖିତ ହେଲେ, ପରିଲିଖିତ ମାନେ ବା ସ୍ପର୍ଶ କରିବ, ଯଦି ପରିଲିଖିତ ହୁଏ, PQRS ଯଦି ପରିଲିଖିତ ହୁଏ, ଚତୁର୍ଭୁଜର ପରିସୀମା ଦେଇଦେଇଛି 96 ହେଲେ PS plus QR, PS plus QR ମନେ ଥିବ, PS plus QR ଯେତିକି ହେବ, PQ plus SR ସେତିକି ହେବ। ଆମେ ଜାଣିଛୁ ଏଇ ଚାରୋଟି ଯାକ ମିଶିଲେ ଚତୁର୍ଭୁଜର ପରିସୀମା ହେବ। ଯେହେତୁ ଚତୁର୍ଭୁଜର ପରିସୀମା କେତେ ଦେଇଛି? 96 ସେଣ୍ଟିମିଟର ଦେଇଛି, ତାହେଲେ ଇଏ ହେବ 48, ମାନେ 96 ବାଇ 2 କେତେ ହେବ? 48 ସେଣ୍ଟିମିଟର। ଇଏ ବି ହେବ 48 ସେଣ୍ଟିମିଟର, ଇଏ ବି ହେବ 48 ସେଣ୍ଟିମିଟର। ହେଲେ ସେ କହିଥିଲା PS plus QR, PS plus QR କେତେ ହେବ? 48। ଇଏ ବି ହେବ 48। ହେଲେ ଏଟା ହେଲା 48 ସେଣ୍ଟିମିଟର। ତାପରେ ଦେଖିବା 34 ପରେ 35 କ୍ୱେଶ୍ଚନ୍। 35 ନମ୍ବର କ୍ୱେଶ୍ଚନ୍ ଦେଇଛି, ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ PQ PR ଦୁଇଟି ସ୍ପର୍ଶକ ଖଣ୍ଡ, ଓ ହେଲା ବୃତ୍ତର କେନ୍ଦ୍ର, ROQ ଏଇ କୋଣଟା ଦେଇଛି କେତେ ଡିଗ୍ରୀ? 120 ଡିଗ୍ରୀ। ହେଲେ ପ୍ରମାଣ ନା QPR, QPR ଏଟା ନିଶ୍ଚିତ ଭାବେ ଏଟା 90 ଡିଗ୍ରୀ ପଳେଇଲା, ଏଟା 90 ପଳେଇଲା, 90 90 180 ପଳେଇଲା, ତାହେଲେ ଏଇ ଦୁଇଟା ମିଶିକି 180 ହେବ। ତାମାନେ ପି କୋଣ ମାନେ QPR ଯେଉଁଟା କୁହାଯାଉଛି, QPR plus ଏଟା ହେଉଛି ROQ, ଏ ଦୁଇଟା ମିଶିକି ହେବେ 180 ଡିଗ୍ରୀ। ତାହେଲେ ଯେହେତୁ QPR ମାଗିଛି, ତାହେଲେ ROQ ଦେଇଛି 120, ତାହେଲେ ଏପଟେ ମାଇନସ୍ ହେଇଯିବ। 120 କେତେ ଡିଗ୍ରୀ ହେବ? 60 ଡିଗ୍ରୀ। କେତେ ହେବ? ଏଇ କୋଣଟା ହେବ 60 ଡିଗ୍ରୀ। 60 ଡିଗ୍ରୀ ଅଛି ଅପସନ୍ରେ। 35, 36 କ୍ୱେଶ୍ଚନ୍ ଦେଖିବା। 36 କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା 24 ସେଣ୍ଟିମିଟର। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ଦେଇଛି, ଏଠି ଗୋଟେ ସ୍ପର୍ଶକ ଦେଇଛି, ଏଠି ଗୋଟେ ସ୍ପର୍ଶକ ଦେଇଛି। ଦୂରତା କେତେ ସେଣ୍ଟିମିଟର ଦେଇଛି? 24, ମାନେ ବ୍ୟାସ ଦେଇଦେଲା 24 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଯଦି ବ୍ୟାସ ଦେଲା 24 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ ହେବ 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ହେବ? 12 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍ ଦେଇଛି 37। 37 ଦେଇଛି, ଦୁଇଟି ବୃତ୍ତ ପରସ୍ପରର ଗୋଟେ ସାଧାରଣ ସ୍ପର୍ଶକ ଦେଇଛି ଏବଂ ଏଇଟା ଦେଇଛି ଏ ବି ଦେଇଛି ନା ଏଇଟା ଦେଇଛି ପି। ଦତ୍ତଚିତ୍ରରେ ବୃତ୍ତଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରନ୍ତି। AB is equal to ବୃତ୍ତଦ୍ୱୟର ସ୍ପର୍ଶକ ଏ ଓ ବି, APB ଏଇ କୋଣଟା ମାଗିଛି କେତେ ହେବ, ଏଇ କୋଣଟା କେତେ ଡିଗ୍ରୀ ହେବ ବୋଲି ମାଗିଛି। ଠିକ ଅଛି। APB ଏଇଠି ଲକ୍ଷ୍ୟ କର, ଏଇ ଯୋଉ ସ୍ପର୍ଶକ ଏଇ ଦୁଇଟି ଏଇ ବୃତ୍ତ ପାଇଁ ସ୍ପର୍ଶକ, ଠିକ ସେମିତି ଏଇ ଦୁଇଟି ଏଇ ବୃତ୍ତ ପାଇଁ ସ୍ପର୍ଶକ। ତାହେଲେ ଏଟା ଯଦି 5 ହେବ, ଏଟା ବି କେତେ ହେବ? 5। ପୁଣି ଏଇଟା ଯଦି 5 ହେବ, ଏଟା ବି କ'ଣ ହେବ? 5। ତାହେଲେ ଅଲରେଡ଼ି APB ଏକ ସମବାହୁ ତ୍ରିଭୁଜ ହେଇଗଲା। APB ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହୁଏ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତାହେଲେ APB କୋଣ ବି କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସମାନ, ତାହେଲେ ଇଏ ବି ସମାନ ହେଲା। ତାମାନେ ଅଲରେଡ଼ି ଆମକୁ ତିନୋଟି ବାହୁ ସମାନ ଦେଇଥିଲା। ତିନୋଟି ବାହୁ ସମାନ ମାନେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାପରେ 37 ନମ୍ବର ପରେ 38 ନମ୍ବର। 38 ନମ୍ବର ହେଉଛି, 38 ନମ୍ବର ହେଉଛି, 38 ନମ୍ବର ଦେଇଛି, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ଯଦି 4:25 ହୁଏ, ସେମାନଙ୍କର ପରିଧି ଦ୍ୱୟର ଅନୁପାତ କେତେ? ତାମାନେ କ୍ଷେତ୍ରଫଳର ସୂତ୍ର ହେଉଛି pi r square by pi r square is equal to କେତେ ଦେଇଛି? 4/25। ପ୍ରଥମ ବୃତ୍ତକୁ ଆମେ ପାଇ ଆର୍ ସ୍କୋୟାର ଦେଲେ ଏଇଟା, ତାହେଲେ ପାଇ ପାଇ କଟିଗଲେ, ବଡ଼ ଆର୍ ବାଇ ସାନ ଆର୍ ସ୍କୋୟାର ବୋଲେ ଏପଟେ ରୁଟ୍ ଓଭର 4/25 ରୁଟ୍ ଓଭର ହେଉଛି 2/5। ସେ କହିଛି ହେଲେ ସେମାନଙ୍କର ପରିଧିର ବି ଅନୁପାତ ସେୟା ହେବ, 2 pi r by 2 pi r is equal to ସେଇ 2:5 ହେବ। ତାହେଲେ ଆମେ ଆନ୍ସର ପାଇଗଲେ, ଯଦି ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଇଥିବ, ତାହେଲେ ପରିଧିର ଅନୁପାତ ବି ସମାନ ହେବ। କ୍ଷେତ୍ରଫଳର ଅନୁପାତ ଦେଇଥିଲେ ବ୍ୟାସାର୍ଦ୍ଧର ଅନୁପାତ ସମାନ ହେବ, ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ ବ୍ୟାସର ବି ଅନୁପାତ ତାହା ହେବ, ଆଉ ପରିଧିର ବି ଅନୁପାତ ତାହା। ତାପରେ 38 ପରେ 39 କ୍ୱେଶ୍ଚନ୍ ଦେଖିବା। 39 କହିଛି, ଗୋଟିଏ ବୃତ୍ତ କଳାର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତ କଳାର ବ୍ୟାସାର୍ଦ୍ଧ, ଏଇଟା ହେଲା ବୃତ୍ତ କଳା, OAB। ଗୋଟିଏ ବୃତ୍ତ କଳାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ତାହେଲେ ଏଟା ହେଲେ 7, ଏଟା ବି ହେବ 7। କେନ୍ଦ୍ରୀୟ କୋଣ ମାନେ ଥିଟା ଦେଇଦେଲା, ଆର୍ ଦେଲା 7 ସେଣ୍ଟିମିଟର। ବୃତ୍ତ କଳାର, ମନେ ରଖିଥିବ, ବୃତ୍ତ କଳାର ଦେଉଛି, ଆର୍ ଦେଲା 7 ସେଣ୍ଟିମିଟର, କେନ୍ଦ୍ରୀୟ କୋଣ ମାନେ ଥିଟା ଦେଲା କେତେ ଡିଗ୍ରୀ? ଏବେ ଦେଖିବା 39 କ୍ୱେଶ୍ଚନ୍। 39 କ୍ୱେଶ୍ଚନ୍ଟି ଅଛି, ବୃତ୍ତକଳାର ଦେଇଛି, ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର, ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର, ଆର୍ ଲେଖିଲେ 7 ସେଣ୍ଟିମିଟର, କେନ୍ଦ୍ରୀୟ କୋଣର ପରିମାଣ ଦେଇଛି 2/7 ରେଡ଼ିଆନ୍। ମନେ ରଖିଥିବ, 1 radian is equal to 180 by pi degree, 180 by pi degree। ତାହେଲେ 2/7 ରେଡ଼ିଆନ୍ କେତେ ହେବ? 2/7 into 180 by pi, ପାଇ ଯେ କେତେ? 22 ବିଭକ୍ତ 7 ଡିଗ୍ରୀ। 7 7 କଟିଗଲା, 2 କାଟିଲେ 11, ତାହେଲେ କେତେ ହେଲା? 180 ବାଇ 11, 180 ବାଇ 11 ହେଲା। ହେଲେ ଏହାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କ'ଣ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି ଥିଟା ବାଇ 360। ଥିଟା ହେଲା 180 ବାଇ 11, 360 ତଳେ ରହିଯିବ। Theta by 360 into pi r square। Pi ହେଲା 22 ବିଭକ୍ତ 7, ଆର୍ ସ୍କୋୟାର ହେଲା 7 ଇଣ୍ଟୁ 7। ମନେ ରଖିଥିବ, ତ୍ରିକୋଣମିତିରେ ଜମା ବି ନା ପରିମିତିରେ ଜମା ବି କଟାକଟି କରିବନି। ଯେତେ ଛୋଟ ଛୋଟ ଆକାରରେ ରହିବ ଆମେ ସେତେ। 18 ଦୁନେ 36, 2 କାଟିଲେ 11, 11 ବାଇ 11 କଟିଗଲା। ଆର୍ ହେଲା କ୍ଷେତ୍ରଫଳ କେତେ? 7, 7 ବର୍ଗ ସେଣ୍ଟିମିଟର। ଏଇଟା ହେଲା 7। ମନେ ରଖିଥିବ, 1 radian is equal to 180 degree by pi। ତାହେଲେ ବାହାରିଗଲା କ୍ଷେତ୍ରଫଳ is equal 7 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ଷେତ୍ରଫଳ ମାନେ ବୃତ୍ତକଳାର କ୍ଷେତ୍ରଫଳ। ଏଇଟା ରହିବ ବୃତ୍ତକଳାର। ଯଦି ଏଇ ଜାଗାଟା କହିବ, ତାହେଲେ ଏଇଟା ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଇଯିବ, ଯୋଉଟାକି ବୃତ୍ତକଳାର କ୍ଷେତ୍ରଫଳରୁ ଆମର ତ୍ରିଭୁଜର କ୍ଷେତ୍ରଫଳକୁ ଫେରିଦେବା। ବୃତ୍ତକଳା କହିଲେ ଏଇ ସମ୍ପୂର୍ଣ୍ଣ। ଯଦି ଏଇ ଜାଗାଟା କେବଳ ମାଗିବ ବୃତ୍ତଖଣ୍ଡ, ଆମେ ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ଫେରିଦେବା। ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ 40 କ୍ୱେଶ୍ଚନ୍ ଦେଖିବା। 40 ନମ୍ବର କ୍ୱେଶ୍ଚନ୍ଟି ଦେଇଛି, ନେକ୍ସଟ ପେଜରେ ଅଛି। ବର୍ତ୍ତମାନ ଦେଖିବା 40 ନମ୍ବର। 40 ନମ୍ବର ଦେଇଛି, 88 ସେଣ୍ଟିମିଟର ଦୀର୍ଘ ତାରରୁ, ତାହେଲେ ତାରର ଦୈର୍ଘ୍ୟ ଦେଲା 88 ସେଣ୍ଟିମିଟର, 7 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ, ତାମାନେ ବ୍ୟାସ ଦେଲା 7 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 7 ବାଇ 2 ସେଣ୍ଟିମିଟର। କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ଆଗ ପରିଧି ବାହାର କରିଦେବା। ପରିଧି ବାହାର କରିଦେଲେ, ହରିଦେଲେ ବାହାରିଯିବ ବୃତ୍ତ ସଂଖ୍ୟା। ପରିଧି ହେଲା 2 ପାଇ ଆର୍, 2 ଇଣ୍ଟୁ ପାଇ ହେଲା 22 ବିଭକ୍ତ 7, ଆର୍ ହେଲା 7 ବାଇ 2, 2 କାଟିଲେ 11, 2 କାଟିଲେ 7 କିଏ 7, 11 ଦୁନେ କେତେ ହେଲା? 22 ସେଣ୍ଟିମିଟର। ତାହେଲେ ବୃତ୍ତ ସଂଖ୍ୟା ମୋଟ ପରିଧି ହେଉଛି, ମୋଟ ତାରର ଦୈର୍ଘ୍ୟ ଥିଲା 88 ବାଇ 22, 22 ଚଉ ଚାରୋଟି, 2 ପାଇ ଆର୍। ବ୍ୟାସ ଦେଇଛି କେତେ? 7 ସେଣ୍ଟିମିଟର ବ୍ୟାସ ଦେଇଛି, କେତେ ବୃତ୍ତ ଅଙ୍କନ କରିପାରିବେ? R is equal to 7 by 2, 2 pi r, 2 pi by 7, r ହେଲା 7 by 2, 7 7 କଟିଲେ 2 11, 11 2 ହେଉଛି 22, 22, ଚାରୋଟି ବୃତ୍ତ। କେତୋଟି? ଚାରୋଟି ବୃତ୍ତ ଅଙ୍କନ କରାଯାଇପାରିବ। ତାପରେ 41 ଦେଖିବା କ୍ୱେଶ୍ଚେନ୍। 14 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି। 14 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ ଏକ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ବର୍ଗଚିତ୍ର ଭିତରେ ବୃତ୍ତ ଅଛି। ଅନ୍ତର୍ଲିଖିତ ମାନେ ଭିତରେ, ପରିଲିଖିତ ମାନେ ବାହାରେ। ବର୍ଗଚିତ୍ର ଭିତରେ ବୃତ୍ତଟି ଅଛି। ବର୍ଗଚିତ୍ର ଆମେ ଜାଣିଛନ୍ତି ଚାରୋଟି ବାହୁ ସମାନ ହୁଏ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ। ବର୍ଗଚିତ୍ର ଭିତରେ ଯାହାର ବାହୁ ହେଲା କେତେ ଦେଇଛି? 14 ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ମନେ ରଖିଥିବ, ଯଦି ପରିଲିଖିତ ହୁଏ ତାହେଲେ ବୃତ୍ତର ବ୍ୟାସ ଯିଏ, ବର୍ଗଚିତ୍ରର ବାହୁ ସିଏ। ବୃତ୍ତର ଦେଖ, ଚିତ୍ରକୁ ଲକ୍ଷ୍ୟ କଲେ ଜଣାପଡ଼ୁଥିବ, ବୃତ୍ତର ବ୍ୟାସ ଯିଏ, ବର୍ଗଚିତ୍ରର କ'ଣ ସିଏ? ବାହୁ ସିଏ। ବୃତ୍ତର ବ୍ୟାସ ଡି, ବର୍ଗଚିତ୍ର ବାହୁ ହେଲା 14, ଆର୍ is equal 7 centimetre ହେବ। ସେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର। ପାଇ ହେଲା 22 7, ଆର୍ ସ୍କୋୟାର ମାନେ ଦୁଇଟା 7, 7 7 କଟିଗଲା, 7 ଦୁନେ 14, 7 ଦୁନେ 14, 154 ବର୍ଗ ସେଣ୍ଟିମିଟର। 154 ବର୍ଗ ସେଣ୍ଟିମିଟର ଅଛି। ଆମେ 41 ନମ୍ବର ଦେଖିଲେ, ତାମାନେ ବୃତ୍ତର ବ୍ୟାସ ବର୍ଗଚିତ୍ର ବାହୁ ସହିତ ସମାନ ହେବ। ତାହେଲେ ଏଇଠୁ ଆମେ ଡି ପାଇଲେ, ଡି ଆର୍ ପାଇଗଲେ, ଆର୍ ପାଇ ଆର୍ ସ୍କୋୟାର ପାଇଗଲେ। ତାପରେ କ୍ୱେଶ୍ଚନ ଦେଖିବା 42 ନମ୍ବର କ୍ୱେଶ୍ଚନ। 42 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ, ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ, ତାହେଲେ ବ୍ୟାସଟାକୁ ଆମେ d is equal to x centimetre ଧରିନେବା, ଏହାର ଆୟତନ ଯେତିକି ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ଘନ ସେଣ୍ଟିମିଟର। ଆୟତନର ସୂତ୍ର ହେଉଛି 4 by 3 pi r cube। ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର, ସମାନ ହେବ।
ଓକେ, ତାହେଲେ ପାଇ ପାଇ କଟିଗଲା, ଫୋର୍ ଫୋର୍ ବି କଟିଗଲା। ତାହେଲେ r cube by 3 is equal to r square ହେଲା। ଆର୍ ସ୍କୋୟାର ହେଲେ କ୍ୟୁ ସ୍କୋୟାର ଗୋଟେ କଟିଗଲା। ତାହେଲେ ଏଠି ଆଉ ଆର୍ ରହିଲା ଗୋଟେ, ଏଠି ରହିଛି କିଛି ନାହିଁ, ମାନେ ଏକ ଅଛି। ଏଟା ଯାଇକି କ'ଣ ହେଇଯିବ? ଗୁଣା ହେଇଯିବ। ତିନି କେ ତିନି, ଆର୍ is କେତେ ବାହାରିଲା? ତିନି। ତାହେଲେ ବ୍ୟାସ କେତେ ହେବ? ତିନି ଦୁଣେ, ଏଠି ଏକ୍ସ ଆଉ ଧରିବା ଦରକାର ନାହିଁ, ତିନି ଦୁଣେ ଛଅ, 6 ସେଣ୍ଟିମିଟର। ସେ କହିଥିଲା ବୃତ୍ତର ଆୟତନ ଯେତିକି ହେବ, ପୃଷ୍ଠତଳର କ୍ଷେତ୍ରଫଳ ସେତିକି ହେବ। ଆୟତନ ସୂତ୍ର ଆମେ ଜାଣିଛୁ 4 by 3 pi r cube, ଆଉ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 pi r square। 4 pi 4 pi କଟିଗଲା, ଆଉ ଯାହା ରହିଲା ଏଠି ହରା ହେଇଥିଲା, ଗୁଣା ହେଇଗଲେ ଆର୍ ଭ୍ୟାଲୁ ବାହାରିଗଲା। ଆର୍ ଭ୍ୟାଲୁ ବାହାରିଲେ ବ୍ୟାସର ଭ୍ୟାଲୁ ବାହାରିଗଲା। 42 ପରେ ଦେଖିବା 43 ନମ୍ବର କ୍ୱେଶ୍ଚନ୍। 43 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି tan theta minus cos theta is equal to 2 ହୁଏ, ତେବେ cot square theta plus tan square ଥିଟାର ମାନ ନିର୍ଣ୍ଣୟ। ଏବେ ଦେଖିବା 43 question। 43 question ଅଛି, tan theta minus cos theta is equal to 2, cot square theta plus tan square ଥିଟାର ମାନ ନିର୍ଣ୍ଣୟ କର। Tan theta cos theta ଥିଲା, ଏଟା ପ୍ରିଣ୍ଟିଂ ଏରର ଅଛି। 43 ନମ୍ବର କ୍ୱେଶ୍ଚନ୍ ଛାଡ଼ିଦିଅ। 44 ନମ୍ବର କ୍ୱେଶ୍ଚନ୍ ଦେଇଛି, cos 38 plus sin 120 by 2 sin 52 plus root 3 ମାନ ନିର୍ଣ୍ଣୟ କର। ତାହେଲେ cos 38 ଅଛି, ଏଟାକୁ ମୁଁ ଭାଙ୍ଗି ଦେଉଛି cos 90 minus 52 plus sin 120 କେତେ? Sin ତୁମର 60 ଡିଗ୍ରୀ କେତେ? Sin 30 ହେଉଛି 1 by 2, 1 by root 2, root 3 by 2। ତାହେଲେ ଏଟା ହେବ root 3 by 2 by 2 sin 52 ଅଛି, 52 ରହିଲା, ପ୍ଲସ୍ ରୁଟ୍ 3 ରୁଟ୍ 3 ରହିଲା। ଏଇଟାକୁ ଆମେ ସମାଧାନ କରିବା। Cos 90 degree minus theta sin 52, ତାହେଲେ ଲସାଗୁ ନେଇଗଲେ 2 ରହିଯିବ, ଏଟା 2 ଗୁଣା ହେଇଯିବ, ପ୍ଲସ୍ ରୁଟ୍ 3 ରହିଲା, by 2 sin 52 plus root 3। ଦେଖ, ଏଇ ଜାଗାଟା ସମାନ ଆସିଲା, ଆମେ ଏଇଟା କାଟି ଦେଇପାରିବା, ରହିଲା 1 ବାଇ 2। ତାହେଲେ କେତେ ହେବ? 1 ବାଇ 2। ତାହେଲେ cos 38 ଦେଇଥିଲା, ସାଇନ୍ 120 ଦେଇଥିଲା। ମୁଁ ସାଇନ୍ 120 ଭ୍ୟାଲୁ ପକେଇଦେଲି। Cos 38 ଭାଙ୍ଗିଦେଲି 90 ମାଇନସ୍ 52, କାହିଁକିନା ସାଇନ୍ 52 ଅଛି ଏଠି ଗୋଟେ। ତାହେଲେ 52 ବସେଇ ସାରିଲା ପରେ ଦେଖିଲେ ଏଇଠି ଲସାଗୁ ନେଲେ 2 ହେବ। ଏଇ 2ଟା ଯାଇକି ହରା ହେଇଛି ଗୁଣା, ମାନେ ତୁମର ଲବ ସହିତ ହରା ହେଲେ ଯେତିକି ବାହାରିବ ତାକୁ ଲବରେ ହର ସହିତ ହରା ହେଲେ ଲବରେ ଗୁଣାଯିବ। ଗୁଣା ସାରିଲା ପରେ ଯେତିକି ରହିଲା ଉପର ଲବ ହର ସମାନ ଆସିଲା, କାଟିଦେଲି, ଆଉ 1 ବାଇ 2 ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 44 ପରେ 41। ଏଇ କ୍ୱେଶ୍ଚନଟିକୁ ଲକ୍ଷ୍ୟ କର। ସେକ୍ 61, ସେକ୍ 61 କୁ ଭାଙ୍ଗି ଦେଉଛି ସେକ୍, କାହିଁକିନା ତଳେ 29 ଅଛି। ସେକ୍ 90 ମାଇନସ୍ 29, 90ରୁ 29 ଗଲେ 61, ପ୍ଲସ୍ ଆଉ ଗୋଟେ ଦେଇଛି ତୁମର କୋସେକ୍ 120 ଡିଗ୍ରୀ। କୋସେକ୍ 120 ଡିଗ୍ରୀ ଯାହାର ଭ୍ୟାଲୁ ହେଉଛି 2 ବାଇ ରୁଟ୍ 3 ବାଇ ଏଇଟା ଦେଇଛି କେତେ? Root 3 cosec 29 plus 2। ତାହେଲେ sec 90 degree minus theta ହେଉଛି କୋସେକ୍ ଥିଟା ପ୍ଲସ୍ ଏଠି ରହିଲା 2, ଲସାଗୁ ନେଇଯିବ ରୁଟ୍ 3, ଲସାଗୁ ନେଇଗଲେ ରୁଟ୍ 3, ଏଟା ଗୁଣା ହେଇଯିବ ରୁଟ୍ 3। ଠିକ୍ ସେମ୍ ଅଙ୍କ, root 3 cosec 29 plus 2, ଏଇଟା କଟିଗଲା, ରହିଲା 1 ବାଇ ରୁଟ୍ 3। ଠିକ୍ ସେ ଅଙ୍କ ଥିଲା ଯାହା 44 ଥିଲା। 44, 45 ଗଲା, 46। 46 କହିଛି sin square 69 plus cos square 111 ର ମାନ କେତେ? ତାହେଲେ ଆମେ କ'ଣ କରିବା? ଆଗେ ସାଇନ୍ 69ର ସ୍କୋୟାର କରିଦେବା। ଏମିତି କରିସାରିଲା ପରେ କରିବ cos 111 square, sin 69 ଭାଙ୍ଗି ଦେଉଛି ସାଇନ୍ 180 ମାଇନସ୍ 111 ର ସ୍କୋୟାର ପ୍ଲସ୍ ଏଟା ଯାହା ଅଛି ସେ ଥାଉ, cos 111 ର square, sin 100 degree minus theta ହେଉଛି ସେଇ sin theta, sin square 111 plus cos square 111 is equal to 1। Sin square theta plus cos square theta is equal to 1। Sec square theta minus tan square theta is equal to 1। Cosec square theta minus cot square theta is equal to 1। ଏଇ ତିନୋଟି ହେଲା 1 ଫର୍ମୁଲା, ତେଣୁକରି 1 ଭ୍ୟାଲୁ ବାହାରିଲା। 46 ପରେ ଆସିଲା 47। 47 କ୍ୱେଶ୍ଚନ ହେଉଛି, ଯଦି 2 sin theta into sec 90 plus theta into sin 30 ଥାଏ, ତାର ମୂଲ୍ୟ ନିରୂପଣ କର। 2 sin theta କୁ 2 sin theta ଥାଉ, into sec 90 degree plus theta minus cosec theta। ଏଟା sin 30 degree ହେଉଛି 1 by 2, 1 by 2 କଟିଲେ 2 2 କଟିଗଲା, sin theta ଥାଉ, cosec theta ହେଉଛି 1 by sin theta, sin theta sin theta କଟିଗଲା, ମାଇନସ୍ 1 ରହିଲା। ତାହେଲେ ଆନ୍ସର ହେଲା ମାଇନସ୍ 1। 47 ନମ୍ବର ଆନ୍ସର ହେଲା କେତେ? ମାଇନସ୍ 1। ତାପରେ କ୍ୱେଶ୍ଚନ ଦେଖିବା 47, 48। 48 କ୍ୱେଶ୍ଚନ ଅଛି, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜ Tan A plus tan C ର ମାନ କେତେ? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ ଏ ପ୍ଲସ୍ ସି କୋଣ କେତେ ଡିଗ୍ରୀ ହେବ? 100 ଡିଗ୍ରୀ। ତାହେଲେ ଯଦି ଆମେ ଏ ଥାଉ, ଏପଟେ 180 ପ୍ଲସ୍ ସି ସେପଟୁ ଆସିଲେ କ'ଣ ହେଇଯିବ? ମାଇନସ୍ ସି ହେଇଯିବ। ତାହେଲେ ଟାନ୍ ଗୁଣିବା, tan A is equal, ଏପଟେ ଗୁଣିଲେ tan 180 minus C, tan A ରହିଲା is equal to tan 180 minus C ମାନେ କ'ଣ? Minus tan C. Tan A ରହିଲା, ମାଇନସ୍ ଟାନ୍ ସି ଏପଟୁ ଆସିଲେ plus tan C is equal to 0। ତାହେଲେ ଭ୍ୟାଲୁ ରହିଲା 0। Tan A plus tan C ର ମାନ କେତେ ହେବ? 0। ତାପରେ କ୍ୱେଶ୍ଚନ୍ ଦେଖିବା 49। 49 କହିଛି, ଏକ ବୃତ୍ତର ସୁଷମ ଷଡ଼ଭୁଜ ପରିଲିଖନ କଲେ କେତୋଟି ସ୍ପର୍ଶକ ଅଙ୍କନ କରିବା ଦରକାର? ଷଡ଼ଭୁଜ ମାନେ ଛଅଟି ସ୍ପର୍ଶକ ଅଙ୍କନ କରିବା, କାହିଁକିନା ଷଡ଼ଭୁଜ ଏମିତି ହେବ ନା। ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଟାଣିଦେବା। ବ୍ୟାସାର୍ଦ୍ଧ ଟାଣି ସାରିଲା ପରେ ଯେତିକି ପରିଧି ଅଛି ତାକୁ ଭାଗ କଲେ ଛଅଟି ହେବ ନିଶ୍ଚିତ। ଛଅଟି ହେଲେ ସବୁ ଜାଗାରେ ସ୍ପର୍ଶକ ଅଙ୍କନ କରିବା। 1, 2, 3, 4, 5, 6, ସବୁଆଡ଼େ ସ୍ପର୍ଶକ ଅଙ୍କନ ହେବ, କାହିଁକିନା ବ୍ୟାସାର୍ଦ୍ଧ ନହେଲେ ସ୍ପର୍ଶକ ଅଙ୍କନ ହେଇପାରିବନି, 90 ଡିଗ୍ରୀ ଅଙ୍କା ହେବ। ତାହେଲେ ଛଅଟି ସ୍ପର୍ଶକ, ଛଅଟି। 49। ତାପରେ 50, ଗୋଟିଏ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା ଲାଗି କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ? ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ, ସମବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ତିନିଟା ସ୍ପର୍ଶକ ହେଲେ ସମବାହୁ ତ୍ରିଭୁଜ ଅଙ୍କନ ସମ୍ଭବ ହୋଇପାରିବ। ତିନୋଟି ତ୍ରିଭୁଜ ହଉ କି ଚତୁର୍ଭୁଜ ହଉ, ସ୍ପର୍ଶକ ସଂଖ୍ୟା ତ୍ରିଭୁଜରେ ତିନୋଟି ହେବ, ଚତୁର୍ଭୁଜରେ ଚାରୋଟି ହେବ, ଯେତେଟା ବାହୁ ହେବ ସେତେଟା ସ୍ପର୍ଶକ ହେବ। ତାହେଲେ ଆମେ ବର୍ତ୍ତମାନ 50ଟି କ୍ୱେଶ୍ଚନ୍ ଆଲୋଚନା କରିଦେଲେ। ଏବେ ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ପହଞ୍ଚିବା। ଲଙ୍ଗ କ୍ୱେଶ୍ଚନ୍ ସମାଧାନ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଅଛି, ଅପସାରଣ ପ୍ରଣାଳୀରେ ସମାଧାନ କର। X plus y is equal to 3, ଏଟା ଇକ୍ୱେସନ୍ ଫାର୍ଷ୍ଟ I ଅଛି। 2x plus 3y is equal to 8 ଅଛି, ଏଟା ସେକେଣ୍ଡ ଇକ୍ୱେସନ୍ ଅଛି। ଅପସାରଣ ପ୍ରଣାଳୀ କ'ଣ ନା, ଆମେ ଯଦି ଯୋଗ କିମ୍ବା ବିୟୋଗ ମାଧ୍ୟମରେ ଦୁଇଟି ସମୀକରଣର ଗୋଟିଏ ଅଜ୍ଞାତ ରାଶିକୁ କାଟିପାରିବା, ତାହାକୁ ଅପସାରଣ ପ୍ରଣାଳୀ କୁହାଯାଏ। ଅପସାରଣ ପ୍ରଣାଳୀ ଦେଖ, ଆମେ କ'ଣ କରିବା ନା, ଇକ୍ୱେସନ୍ ଆଇରେ ଏକ୍ସ ଅଛି, ଇକ୍ୱେସନ୍ ଟୁରେ 2x ଅଛି। ତେଣୁ ଇକ୍ୱେସନ୍ ଆଇରେ ମୁଁ କ'ଣ କରୁଛି ନା, ଦୁଇ ଗୁଣି ଦେଉଛି। ତାହେଲେ ଦୁଇ ଗୁଣିବ ମାନେ ସମ୍ପୂର୍ଣ୍ଣ ଦୁଇ ଗୁଣିବ। ଦୁଇ ଗୁଣିଲେ, ଟୁରେ ଏକ୍ସ ଗୁଣିଲେ 2x, ଟୁରେ ୱାଇ ଗଲେ 2y equal to 3 2 2 6। Equation ସେକେଣ୍ଡରେ କିଛି ଗୁଣିବା ଦରକାର ନାହିଁ, ମାନେ ୱାନ୍ ଗୁଣି ଦେଉଛି। ତାହେଲେ ସେଇ 2x ରହିଲା, ପ୍ଲସ୍ 3y ରହିଲା, is equal to 8 ରହିଲା। ମୁଁ କହିଥିଲି ଦୁଇଟା ଇକ୍ୱେସନ୍କୁ ମିଶାଇବା ବା ଫେଡ଼ିବା, ଯଦି ସମାନ ଚିହ୍ନ ଥିବ ଫେଡ଼ିବ, ଯଦି ଅଲଗା ଚିହ୍ନ ଥିବ ମିଶାଇବ। ସମାନ ଚିହ୍ନ ଯେହେତୁ ଅଛି ତାହେଲେ ଫେଡ଼ିଦେବା। ଫେଡ଼ିଲେ ଚିହ୍ନ ବଦଳିଯାଏ ଦ୍ୱିତୀୟ ପଲିନୋମିଆଲରେ। ତୁମର 2x 2x କଟିଗଲା, 2 ୱାଇରୁ 3 ହେଇଗଲା ମାଇନସ୍ ୱାଇ, ଏଇଟା 6ରୁ 8 ଗଲା ମାଇନସ୍ 2। ତାହେଲେ ୱାଇ is କେତେ ହେଲା? 2। ୱାଇର ଭ୍ୟାଲୁକୁ ଆଣିକି ଆମେ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା। ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ ତାହେଲେ x plus y is equal to 3 ଥିଲା, ଏକ୍ସ ପ୍ଲସ୍ ୱାଇ ଯେ 2 is equal to 3, ତାହେଲେ ଏକ୍ସ is equal to 2 minus ହେଇଗଲେ 3 2 ଗଲେ 1, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2। ବା ଆମେ ଏମିତି ଲେଖିପାରିବା x y is equal to 1। ସମାଧାନ ହେଇଗଲା। ଏଇଟା ଥିଲା ଅପସାରଣ ପ୍ରଣାଳୀ ସମାଧାନ। ତାପରେ ତାର ଅର୍ ଦେଇଛି, ଦେଖ କ୍ୱେଶ୍ଚନଟିକୁ, ତାର ଅର୍ ଦେଇଛି, ଗୋଟେ ରେଖାଖଣ୍ଡ ଦେଇଥିଲା ଯାହାର ସ୍ଥାନାଙ୍କ ଦେଇଛି -2 3 ଏବଂ ବିର ସ୍ଥାନାଙ୍କ ଦେଇଛି 5 -7। ଅନ୍ତର୍ବିଭାଜନ କରୁଛି ମାନେ ଏଇଟାକୁ ଡି ଦେଇଦେବା, ଏଇଟା 3:4 ହେଲେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ମାନେ ଡି ବିନ୍ଦୁର ସ୍ଥାନାଙ୍କ ମାଗିଛି। ଡି ବିନ୍ଦୁର ସ୍ଥାନାଙ୍କକୁ ଆମେ ଏକ୍ସ ୱାଇ ଧରିନେବା, ସେଇଟା ମାଗିଛି, ବାହାର କରିଦେବା। ଆଉ ତାହେଲେ ସୂତ୍ର ହେଉଛି କ'ଣ? Mx2 plus nx1 by ଅନ୍ତର୍ବିଭାଜନ କରୁଛି ମାନେ m plus n, my2 plus ny1 by m plus n। ତାହେଲେ x2 ଏଇଟା ହେଲା ଏମ୍ ଏନ୍, ଏଇଟା ହେଲା x1 y1, x2 y2, ଏଇଟା ହେଲା ଏମ୍, ଏଇଟା ହେଲା ଏନ୍। ତାହେଲେ ମୂଲ୍ୟ ବସେଇ ଦେଇଯିବା। ଏମ୍ ଏକ୍ସ ଟୁ, ଏମ୍ ହେଉଛି 3, ଏକ୍ସ ଟୁ ହେଲା 5, 3 ଗୁଣନ 5 ପ୍ଲସ୍ ଏନ୍ ଏକ୍ସ ୱାନ୍, ଏନ୍ ହେଲା 4, ଏକ୍ସ ୱାନ୍ ହେଲା -2 ବାଇ ଏମ୍ ପ୍ଲସ୍ ଏନ୍, 3 ପ୍ଲସ୍ 4 କମା ଏପଟୁ ପଳେଇ ଆସିବ ଏମ୍ ୱାଇ ଟୁ, ଏମ୍ ହେଲା 3, ୱାଇ ଟୁ ହେଲା -7 ପ୍ଲସ୍ ଏନ୍ ୱାଇ ୱାନ୍, ଏନ୍ ହେଲା 4, ୱାଇ ୱାନ୍ ହେଲା 3 ବାଇ ଏମ୍ ପ୍ଲସ୍ ଏନ୍ ମାନେ 3 ପ୍ଲସ୍ 4। ତାହେଲେ ଏଟା ହେଲା 15 ମାଇନସ୍ 7 ଦୁନା 8 ବାଇ 4 3 7, ଏଟା ହେଲା -21 ପ୍ଲସ୍ 12 ବାଇ 4 3 7। ତାହେଲେ 15ରୁ 8 ଗଲା 7 ବାଇ 7, ଏଟା ହେଲା 12, 21ରୁ 12 ଗଲା -9 by 7। My2 minus plus ny1, ଠିକ ଅଛି, -9, ଏଟା ହେଲା 7 7 7 କଟିଲା 1, ହେଲା 1 comma -9 by 7, 1 comma -9 by 7। ତାପରେ ଦେଖିବା କ୍ୱେଶ୍ଚନ୍ ବିରେ ଅଛି। ବି କ୍ୱେଶ୍ଚନଟିକୁ ଦେଖିବା। ବି କ୍ୱେଶ୍ଚନଟି ଅଛି ସମ୍ଭାଗ 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ବାରମ୍ବାରତା କେତେ ଅଛି? 10, 6, 8, 10, 7। ଆମେ ମିଶାଇବା, 8 7 15, 6 21, 1 2 2 2 4, 41। ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ସୂତ୍ର ହେଉଛି L1 plus L2 by 2, ଜାଣିଥିବ। ତାହେଲେ ମଧ୍ୟବିନ୍ଦୁ ବାହାର କଲେ 20ର 30 ମିଶାଇବା, ମାନେ ପ୍ରଥମ ସର୍ବନିମ୍ନ ଲବ୍ଧାଙ୍କ ଆଉ ସର୍ବୋଚ୍ଚ ସୀମା। 30 20 50, 50 ବାଇ 2 ହେଲା 25। ଏଟା ସେଭଳିଆ ହେବ, 40 30 70 ବାଇ 2 ହେଲା 35। ଏଟା ହେଲା 90 45, ଏଟା ହେଲା 55, ଏଟା ନିଶ୍ଚୟ 65 ହେବ। ବର୍ତ୍ତମାନ ବାହାର କରିବା କ'ଣ? F X. F X ମାନେ ବାରମ୍ବାରତା ସହିତ ଏଟା ଗୁଣିବା। ଏଟା ଗୁଣିଲେ 250, ଏଟା ଗୁଣିଲେ 530, 7 18, 210, ଏଟା 360, ଏଟା 550, ଏଟା ହେଉଛି 45। ତାହେଲେ ମିଶାଇଲେ କେତେ ହେବ? 5 5 5 10, 10 10 1 11, 6 17, 5 22ରୁ 2 ରଖିଲା 2, ଏଟା ହେଲା 4, 5 4 9, 3 12, 12 4 16, 16 16 2 18, 1825। ତାହେଲେ କେତେ ହେଲା? 1825। ତାହେଲେ ଆମେ ମାଧ୍ୟମାନର ସୂତ୍ର ହେଉଛି summation of F X by summation of F, ଏଟା ହେଲା 1825 ବାଇ 41, ଯିଏ ହେଲା ତୁମର 44.51। ଏଇଟା ତୁମର ମାଧ୍ୟମାନ ନିର୍ଣ୍ଣୟ କରାଗଲା। ତାପରେ ଦେଖିବା ସେଇଥିରେ ଦେଇଛି ମଧ୍ୟମା। ବର୍ତ୍ତମାନ ଦେଖିବା ବିର ଅର୍, ଯାହାକି ସେଇ କ୍ୱେଶ୍ଚନର ମଧ୍ୟମା ବାହାର କରିବା ପାଇଁ କହିଛି। ସମ୍ଭାଗ ଲେଖିବା 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଆଚ୍ଛା, ବାରମ୍ବାରତା ଦେଇଛି କେତେ କେତେ? ବାରମ୍ବାରତା ଦେଇଛି 10, 6, 8, 10, 7। ଆମେ ସମେସନ୍ ଅଫ୍ ଏଫ୍ ବାହାର କରିଦେବା, ହେଲା 41। ଏବେ ରାଶିକୃତ ବାରମ୍ବାରତା ବାହାର କରିବା ବା ତାକୁ CF କୁହାଯାଏ। ତାହେଲେ 10, 10 6 16, ଏଇଟା ଆସିକି ୟା ଦେହରେ ମିଶିବ ଏବଂ ତାପରେ 16 8 24, 24 10 34, 34 7 41। ସବୁବେଳେ ମନେ ରଖିଥିବ ଏଇଟା ଯେମିତି ଭ୍ୟାଲୁ ସମାନ ରହିବ। ତାହେଲେ n is equal to 41 ବାହାରିଲା। ଏମ୍ ର ସୂତ୍ର ହେଉଛି n plus 1 by 2। ଯଦି ଅଯୁଗ୍ମ ସଂଖ୍ୟା ବାହାରିଥିବ ପ୍ଲସ୍ 1 ବାଇ 2, ଯୁଗ୍ମ ସଂଖ୍ୟା ବାହାରିଥିଲେ ଡାଇରେକ୍ଟ n Bai 2 କରିଥାନ୍ତ। ତାହେଲେ ଏଇଟା ହେଲା 42 ବାଇ 2 ହେଲା 21। 21 ରାଶିକୃତ ବାରମ୍ବାରତା ଅଛି କି ନାହିଁ? ତାହେଲେ ଏଇଟା ଗୋଲ ବୁଲେଇବା, ତାର ପରବର୍ତ୍ତୀ ରାଶିକୃତ ବାରମ୍ବାରତା 24। ତାହେଲେ ତୁମେ ମନେ ରଖିଥିବ ମଧ୍ୟମାର ସୂତ୍ର L1 plus M minus C by F into I। ଏଇଠି ମୁଁ କରିଦେଉଛି L1। L1 ମାନେ ପ୍ରଥମ ରାଶିକୃତ ବାରମ୍ବାରତା, ଯେଉଁଟା ସର୍କଲ ବୁଲିଛି ସେଇଥିର 40 plus M minus C, M ବାହାରି ପଡ଼ିଛି 21, ମାଇନସ୍ ସି ହେଲା କେତେ 16 ବାଇ ଏଫ୍, ଏଫ୍ ଯେଉଁଟା ଗୋଲ ବୁଲିଛି ସେଇଟା ଏଫ୍ ଇଣ୍ଟୁ I. I ହେଉଛି କ'ଣ ନା ଆଇର ସୂତ୍ର ହେଉଛି L2 minus L1। L2 କେତେ ଅଛି ଏଠି? 50 ମାଇନସ୍ 40 10। ଏଟା ହେଲା 40 ପ୍ଲସ୍ 21ରୁ 16 ଗଲା 5 ବାଇ 2 ଦୁନେ 4, 2 4 8, 2 5 10। ତାହେଲେ ଏଟା 25 ବାଇ 4 ହେଲା, 10 ଗଲା 4, ଏଟା ହେଲା କେତେ? 160 ପ୍ଲସ୍ 25, 185 ବାଇ 4। ଏଟା ହେଲା 4 4 16, 2 25, 4 4 16 24, 1 10, 4 ଦୁଣେ 8, 46.2 ହେବ, ପାଖାପାଖି ସମାନ ଆସିବ ରାଶିକୃତ ବାରମ୍ବାରତା ଏଇଟା। ତାପରେ ଦେଖିବା କ୍ୱେଶ୍ଚେନ୍ 2 ନମ୍ବର ଦେଇଛି, ପ୍ରମାଣ କର ଯେ କୌଣସି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ର ହେଲା ଓ, ବ୍ୟାସ ଭିନ୍ନ ଏକ ଜ୍ୟା, ଏଇଟା ହେଲା ଏ ବି, ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ ହେଲା ଓଡି, ଏହି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମକୁ ଦତ୍ତ ଦେଲା କ'ଣ ନା ବୃତ୍ତର କେନ୍ଦ୍ର ଓ, ଏବିଟା ହେଲା କ'ଣ ଜ୍ୟା, ଆଉ କହିଛି ଓଡି ଲମ୍ବ ଏବି, ବୃତ୍ତର କେନ୍ଦ୍ରରୁ ଏବି ପ୍ରତି ଲମ୍ବ ଅଙ୍କନ ହେଇଛି। ଆମକୁ ପ୍ରମାଣ କରିବାକୁ ହବ, ପ୍ରାମାଣ୍ୟ ପ୍ରମାଣ କରିବାକୁ ହବ ଯେ AD is equal to BD, ଅର୍ଥାତ୍ ଜ୍ୟାଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଜ୍ୟାଦ୍ୱୟ ସମଦ୍ୱିଖଣ୍ଡିତ ହୁଏ, ଏଇ ଯେଉଁ ଲମ୍ବ ହୁଏ ଏଇଟା ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। ଆମେ ଅଙ୍କନ କରିବା ଏ ଓ ଆଉ ବି ଓ ଦୁଇଟି ବ୍ୟାସାର୍ଦ୍ଧ, ଏ ଓ ବି ଓ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ ହେଲା। କ'ଣ ଅଙ୍କନ ହେଲା? ବ୍ୟାସାର୍ଦ୍ଧ। ପ୍ରମାଣରେ ମୁଁ କରୁଛି, ଦେଖ ଏଇଠି ଦୁଇଟି ତ୍ରିଭୁଜ ଗଠନ ହେଲା। ଏଇ ତ୍ରିଭୁଜ ଗୋଟେ ଯାହାର ନାମ ହେଲା ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି, ଏ ତ୍ରିଭୁଜ ଗୋଟେ ବି ଓ ଡି, ଦ୍ୱୟ ମଧ୍ୟରେ କ'ଣ କ'ଣ ସମାନ ରହୁଛି ଦେଖିବା। ଆଚ୍ଛା, ଏଇଟା 90 ଡିଗ୍ରୀ ହବ, କାହିଁକିନା ଯେହେତୁ ଲମ୍ବ ଦେଇଛି। ଏ ଡି ଓ କୋଣ is equal to B D O କୋଣ। ଏ ତ୍ରିଭୁଜ ବି 90 ଡିଗ୍ରୀ, ଏ ତ୍ରିଭୁଜ ବି 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 degree. A O is equal to B O, A O is equal to B O ମାନେ ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର ଯେତେଟା ବ୍ୟାସାର୍ଦ୍ଧ ଅଙ୍କନ ହେବ ସବୁ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବ। ଆଉ ଓଡିଟା ସାଧାରଣ, ଏ ତ୍ରିଭୁଜରେ ବି ଅଛି, ସେ ତ୍ରିଭୁଜରେ ଅଛି। ଦେଖ, ଓଡିଟା ହେଲା ସାଧାରଣ, ଏ ତ୍ରିଭୁଜରେ ବି ଅଛି ଆଉ ଏ ତ୍ରିଭୁଜରେ ବି ଅଛି। ଯଦି ସାଧାରଣ ହେଇଗଲା ତାହେଲେ ଆମେ ଏବେ କ'ଣ କରିବା ନା ତ୍ରିଭୁଜ ଦୁଇଟି କ'ଣ ହେଲା? ସର୍ବସମ। ତ୍ରିଭୁଜ ଏ ଓ ଡି ସର୍ବସମ ହେଇଯିବ ତ୍ରିଭୁଜ ବି ଓ ଡି ବାକବା ସର୍ତ୍ତ ଅନୁସାରେ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା ତାହେଲେ ଆଉ ବଳି ପଡ଼ିଲା କିଏ ସେ ତ୍ରିଭୁଜର ନା AD is equal to BD। ଦେଖ, ଏଇ ତ୍ରିଭୁଜ ସବୁ ଯାଇସାରିଲା ପରେ, ତ୍ରିଭୁଜ ସର୍ବସମ ହେଇସାରିଲା ପରେ ଏଡି ଆଉ ବିଡି ବଳି ପଡ଼ିଲା। ତାହେଲେ ଏଡି ଯଦି ବିଡି ବଳି ପଡ଼ିଲା ତାହେଲେ ପ୍ରୁଭଡ ହେଇଗଲା, ପ୍ରମାଣ ହେଇଗଲା, ପ୍ରମାଣିତ ହେଇଗଲା। ଆମକୁ ପ୍ରମାଣ କରିବାର ଥିଲା AD is equal to BD। ତାପରେ ଦେଖିବା 2 ଏ ପରେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଇଛି 2 ଏର ଅର ଦେଇଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ତାହେଲେ ଆମେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିବା, ଯାହାର ବ୍ୟାସାର୍ଦ୍ଧ ହେଉଛି 2.5 ସେଣ୍ଟିମିଟର ନେଇପାରିବା। ବର୍ଗଚିତ୍ର ଅନ୍ତର୍ଲିଖନ କର। ଆମେ ଏଇ ଯେଉଁ ବ୍ୟାସଟାକୁ ଅଙ୍କନ କରିଦେବା, ବ୍ୟାସର ମଧ୍ୟବିନ୍ଦୁରେ 90 ଡିଗ୍ରୀ, 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଆମେ ଚାରୋଟି ବିନ୍ଦୁ ପାଇବା, ଏ ବି ସି ଡି। ଏବେ ଏଇ ଚାରୋଟି ବିନ୍ଦୁକୁ ଯୋଗ କରିଦେବା। ଆମେ ଜାଣିଛନ୍ତି ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ ହେବ। ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଚାରୋଟି କୋଣ 90 ଡିଗ୍ରୀ ହେଲା। ଆଉ ପ୍ରତ୍ୟେକ ବାହୁ ସମାନ ହେବ। ଯେଉଁ ଚତୁର୍ଭୁଜର ଚାରୋଟି କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁ ସମାନ, ତାହେଲେ ବି ସି ଡି ଗୋଟେ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ, ସହଜରେ ଅଙ୍କନ ହେଇପାରିବ। ତାପରେ ବି ଦେଇଛି, ତ୍ରିଭୁଜ ଏବିସି ର ଯଦି ବି କୋଣ 90 ଡିଗ୍ରୀ ହୁଏ ତେବେ ପ୍ରମାଣ କର ତ୍ରିଭୁଜ ଏବିସି ର ବି କୋଣଟା 90 ଡିଗ୍ରୀ। ବି କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ଏକା ବି କୋଣ 90 ଡିଗ୍ରୀ ହେଇଗଲା ତାହେଲେ ଏ ଆଉ ସି ମିଶିକି 90 ଡିଗ୍ରୀ ହେବେ। ତାହେଲେ ଏ is equal to 90 minus C। ତାହେଲେ ଉଭୟ ପଟେ ସାଇନ୍ ଗୁଣ ଦେଉଛି। Sine A is equal to କ'ଣ ହେଇଯିବ? Sine 90 degree minus C। Sine ଏ କୁ ସାଇନ୍ ଏ ରହିଲା, ସାଇନ୍ 90 ଡିଗ୍ରୀ ମାଇନସ୍ ସିଟା କ'ଣ ହେଇଯିବ? Cos C। ତାହେଲେ ଉଭୟର ସ୍କୋୟାର କରିଦେଉଛି, sine square is equal to cos square C। ଆମକୁ LHS ଦେଇଛି କ'ଣ? Sine square A plus sine square C। Sine square A ବଦଳରେ କ'ଣ ଲେଖିପାରିବି ମୁଁ? Cos square C plus sine square C କୁ ସାଇନ୍ ସ୍କୋୟାର ସି ରହିଲା। ଏବେ ସୂତ୍ର ପଳେଇ ଆସିଲା, sine square theta plus cos square theta is equal to 1। ଏଇଟା ଥିଲା RHS, proved. 1 value ବାହାରି ପାଇଲା, କାହିଁକିନା sine square theta plus cos square theta is equal to 1। ମନେ ରଖିଥିବ ସବୁବେଳେ ଥିଟା ଯେମିତି ସମାନ ଆସୁଥିବ, ଥିଟା ସମାନ ଆସିଲେ 1 ଭ୍ୟାଲୁ ପକେଇବ। ତାପରେ ଦେଖିବା କ୍ୱେଶ୍ଚେନ୍, ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ ଏବିସି ଗୋଟେ ତ୍ରିଭୁଜ ଥିଲା, ଏ ବି ସି ତ୍ରିଭୁଜ ଥିଲା। ଯଦି ତ୍ରିଭୁଜ ହେବ ତାହେଲେ ତିନୋଟି କୋଣର ପରିମାଣର ସମଷ୍ଟି କେତେ ହେବ? 100 ଡିଗ୍ରୀ, 100 ଡିଗ୍ରୀ ହେବ। ଆଚ୍ଛା, ମୋତେ ଏ ପ୍ଲସ୍ ବି ବାଁ ପଟେ ରଖିଛି, ମୁଁ ଏ ପ୍ଲସ୍ ବି ରଖିଲି। ଏପଟେ 180 180 ରହିଲା, ପ୍ଲସ୍ ସି ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ସି। ମୁଁ କସ୍ ଗୁଣ ଦେଉଛି, cos A plus B is equal to cos 180 minus C। Cos A plus B ଥାଉ, cos 100 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ? Minus cos C। ଆଚ୍ଛା, ମୁଁ କ'ଣ କରୁଛି ନା ପୁଣି କ'ଣ କରୁଛି, A plus B is equal to 180 minus C ଲେଖୁଛି। ଏବେ ଏଠି ଗୁଣିଥିଲି କ'ଣ? କସ୍। ଏବେ ଗୁଣୁଛି sine। Sine A plus B is equal to ସାଇନ୍ 180 ମାଇନସ୍ ସି କ'ଣ ହେଇଯିବ? ସେଇ ସାଇନ୍ ସି, କାହିଁକିନା ସାଇନ୍ ଫଙ୍କସନ୍ ଚେଞ୍ଜ ହୁଏ ନାହିଁ। LHS ବାଁ ପଟେ କ'ଣ ଦେଇଛି ନା cos A plus B plus sin C। Cos A plus B କେତେ ବାହାରିଛି ଆମର? Cos A plus B ବାହାରିଛି minus cos C, minus cos C ଲେଖିଲି। ଆଚ୍ଛା, ସାଇନ୍ ସି କେତେ ବାହାରିଛି ଆମର? ସାଇନ୍ ଏ ପ୍ଲସ୍ ବି ଲେଖିଦେଲି, ସାଇନ୍ ଏ ପ୍ଲସ୍ ବି। ଟିକେ ଉଲ୍ଟାକି ଲେଖିଲି, କାହିଁକିନା ଯେହେତୁ ମୋତେ RHS ରେ ଏ ମାଗିଛି, ମୁଁ ସେଇ ଲାଗି ପ୍ରମାଣ କରିବା ପାଇଁ ଲେଖିଦେଲି ପ୍ରୁଭ୍ଡ। ସାଇନ୍ ସି ବଦଳରେ ଲେଖା ହେଲା ସାଇନ୍ ଏ ପ୍ଲସ୍ ବି। ଏଇଠି ଲକ୍ଷ୍ୟ କର, ଏଇଟା ବଦଳରେ ଏଇଟା ଲେଖା ହେଲା, ଆଉ କସ୍ ଏ ପ୍ଲସ୍ ବି ବଦଳରେ କସ୍ ସି ଲେଖା ହେଲା। କାହିଁକି ଏଇଠି ପାଇଛନ୍ତି cos A plus B is equal to minus cos C ପାଇଛନ୍ତି, ଆଉ ଏଇଟା ପାଇଛନ୍ତି sin C is equal to sin A plus B। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଏ ଦେଇଛି, ପ୍ରମାଣ କର ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ OAB। ଦତ୍ତ ଦେଇଛି ଆମକୁ ବୃତ୍ତର ବହିସ୍ଥ ବିନ୍ଦୁ କିଏ? ବହିସ୍ଥ ବିନ୍ଦୁ ପି, PA ଆଉ PB ଦୁଇଟି କ'ଣ ଅଛି? ସ୍ପର୍ଶକ, ଆଉ କିଛି ଦେଇନି। ଆଉ OA OB ଏ ଦୁଇଟା ବ୍ୟାସାର୍ଦ୍ଧ। କ'ଣ ଦେଇଛି? ବ୍ୟାସାର୍ଦ୍ଧ। ଆମକୁ ପ୍ରମାଣ ମାନେ ପ୍ରାମାଣ୍ୟ ପ୍ରମାଣ କରିବାକୁ ହବ ଯେ PA is equal to କ'ଣ ହବ? PB। ପ୍ରମାଣ ଦେଖ, ଆମେ ଏଇ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ AOP ଓ ତ୍ରିଭୁଜ BOP ଦ୍ୱୟ ମଧ୍ୟରେ କ'ଣ କ'ଣ ଅଛି ଦେଖିବା। ଏଇଟା 90 ଡିଗ୍ରୀ ଅଛି, ଏଇଟା ବି 90 ଡିଗ୍ରୀ ଅଛି। ତାହେଲେ OAP କୋଣ is equal to OBP କୋଣ, ଯାହାକି 90 ଡିଗ୍ରୀ। ଆଉ POଟା ସାଧାରଣ, ଏଠି ବି ଅଛି ସେଠି ବି ଅଛି। ଆଉ OA is equal to OB, କାହିଁକିନା ଏଇ ଦୁଇଟା ହେଲା ବ୍ୟାସାର୍ଦ୍ଧ। ତାହେଲେ ଅତଏବ ତ୍ରିଭୁଜ AOP ସର୍ବସମ ତ୍ରିଭୁଜ BOP। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଲା, ତାହେଲେ ଏ ତ୍ରିଭୁଜର ବଳି ପଡ଼ିଲା କିଏ? PA। ଏ ତ୍ରିଭୁଜର ବଳି ପଡ଼ିଲା କିଏ? PB। PA is equal to PB। Okay, next question ଦେଖିବା। ଅର୍ ଦେଇଛି, ପ୍ରମାଣ କର ଯେ ବୃତ୍ତର ଦୁଇ ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ବୃତ୍ତର ଏକ ବ୍ୟାସ। ପ୍ରମାଣ କର ଯେ ଦୁଇ ସମାନ୍ତର ସ୍ପର୍ଶକର, ଦୁଇଟି ସମାନ୍ତର ସ୍ପର୍ଶକର, ଯାହାକୁ ଆମେ ପ୍ରମାଣ କରିସାରିଛନ୍ତି, ଦୁଇଟି ସମାନ୍ତର ସ୍ପର୍ଶକର ସ୍ପର୍ଶବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ। ତାହେଲେ ଇଏ ହେଲା ସଂଯୋଜକ ରେଖାଖଣ୍ଡ, ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ଏଇଟା ଗୋଟେ ବ୍ୟାସ ହେବ ବୋଲି ପ୍ରମାଣ କର। ମାନେ କେନ୍ଦ୍ର ଦେଇକି ଯିବ ଏବଂ 100 ଡିଗ୍ରୀ ହେବ। ଦତ୍ତ ବୃତ୍ତର କେନ୍ଦ୍ର ହେଉଛି କିଏ? ଓ। ମନେକର AB ଆଉ CD ଦୁଇଟି କ'ଣ? ସ୍ପର୍ଶକ। AB CD ସ୍ପର୍ଶକ କେଉଁ କେଉଁ ବିନ୍ଦୁରେ? କ୍ୟୁ ଆଉ ପି ବିନ୍ଦୁରେ। କ୍ୟୁ ଆଉ ପି ବିନ୍ଦୁରେ ସ୍ପର୍ଶକ ଅଛନ୍ତି। ଆମକୁ ପ୍ରାମାଣ୍ୟ ପ୍ରମାଣ କରିବାକୁ ହେବ ଯେ PQଟା କ'ଣ ହେଉଛି? ଗୋଟେ ବ୍ୟାସ। ପ୍ରମାଣ କରିବା ନା ଆମେ ପ୍ରମାଣ କରିବା ଯଦି AB ଯଦି ଗୋଟେ ସ୍ପର୍ଶକ ହୁଏ ଆଉ Q ଯଦି ସ୍ପର୍ଶ ବିନ୍ଦୁ ହୁଏ, OQଟା କ'ଣ ହବ? OQ ଲମ୍ବ ହବ AB ପ୍ରତି। କାହିଁକି ନା ଯଦି ଆମେ କେନ୍ଦ୍ରରୁ ଆସିବା, କେନ୍ଦ୍ରରୁ ଆସିଲେ ନିଶ୍ଚିତ ଏହା ପ୍ରତି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତାହେଲେ OQଟା ଗୋଟେ କ'ଣ ହେଇଗଲା? ବ୍ୟାସାର୍ଦ୍ଧ। ଠିକ୍ ସେମିତି OPଟା ବି କ'ଣ ହବ? ବ୍ୟାସାର୍ଦ୍ଧ। OQ plus OP, ଯିଏ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ କ'ଣ ହବ? PQ is equal to ବ୍ୟାସ। ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟିରେ କ'ଣ ତିଆରି ହୁଏ? ବ୍ୟାସ ତିଆରି ହୁଏ। ତାପରେ କ୍ୱେଶ୍ଚନ ଦେଖିବା ବି। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ବୃତ୍ତର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା, ବ୍ୟାସ ଦେଲା। ଏମିତି ଗୋଟେ ରାସ୍ତା ଥିଲା, ବାହାର ଦେଇଛି ଆଉ ଭିତର ଦେଇଛି। ଏଇ ଯେଉଁ ଜାଗାଟା ଏଇଭଳିଆ ରାସ୍ତା ଥିଲା, ଏଇ ଯେଉଁ ରାସ୍ତା ଥିଲା, ଏଇ ରାସ୍ତାର କ୍ଷେତ୍ରଫଳ ମାଗିଥିବ। ବାହାର ବ୍ୟାସାର୍ଦ୍ଧକୁ ବଡ଼ ଆର ଧରିବା। ବଡ଼ ଆର ଦେଇଛି 56 ସେଣ୍ଟିମିଟର, ସାନ ଆର ଦେଇଛି 42 ସେଣ୍ଟିମିଟର। ହେଲେ ରାସ୍ତାର କ୍ଷେତ୍ରଫଳ ହେଉଛି ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ବା ତାକୁ ତୁମେ ରାସ୍ତାର କ୍ଷେତ୍ରଫଳ କହିପାରିବ। ରାସ୍ତାର କ୍ଷେତ୍ରଫଳ ଯାହାର ସୂତ୍ର ହେଉଛି ପାଏ ବଡ଼ ଆର ସ୍କୋୟାର ମାଇନସ୍ ସାନ ଆର ସ୍କୋୟାର। ପାଏ ହେଲା 22 ବିଭକ୍ତ 7, ବଡ଼ ଆର ସ୍କୋୟାର ହେଲା 56 ସ୍କୋୟାର, ମାଇନସ୍ ସାନ ଆର ହେଲା 42ର ସ୍କୋୟାର। 22 ବିଭକ୍ତ 7 ଇଣ୍ଟୁ 1372। ଆନ୍ସର ହେଲା 4312 ବର୍ଗ ସେଣ୍ଟିମିଟର। ରାସ୍ତାର କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ଦେଖିବା ତାର ଅର୍ ଗୋଟିଏ ଗୋଲକର ଆୟତନ। ଗୋଲକର ଆୟତନ ହେଉଛି 4/3 pi r cube ଦେଲା 792 ବାଇ 7। 4/3 ପାଇ ହେଉଛି 22 7 into r cube is equal to 792 ବାଇ 7। 7 7 କଟିଗଲା। ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 pi r square। Okay, r ପାଇଲେ ବାହାରିଯିବ। ଠିକ୍ ଅଛି, ଆର୍ କ୍ୟୁ ରହିଲା ଏଠି, 792 ରହିଲା, ତିନିଟା ହରା ହେଇଥିଲା, ଗୁଣା ହେଇଗଲା ଆସି 22 ଇଣ୍ଟୁ 4 ରହିଗଲା ତଳେ। 11 ଦିନ 22, 11 7 77, 11 ଦିନ 22, 4 ଦିନ 8 9 72, 9 କେତେ ହେଲା? 27। ଆର୍ କ୍ୟୁ ଯଦି 27 ହେଲା, ଆର୍ is equal to 3 centimetre, କାହିଁକିନା ରୁଟ୍ କ୍ୟୁ ହେବ। ଯଦି ଆର୍ 3 ସେଣ୍ଟିମିଟର ହେଲା, ପୃଷ୍ଠତଳ କ୍ଷେତ୍ରଫଳ। ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 pi r square। 4 pi ହେଲା 22 7 ଇଣ୍ଟୁ ଆର୍ ସ୍କୋୟାର ହେଲା 3 ଇଣ୍ଟୁ 3, କେତେ ହେଲା? 9 36 ଇଣ୍ଟୁ 22 ବାଇ 7, 36 ଇଣ୍ଟୁ 22 ବାଇ 7, 113.14। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ମୁଁ ନେକ୍ସଟ ସେଟ୍ ତୁମକୁ ପ୍ରିପେୟାର କରି ଭିଡ଼ିଓ ପ୍ରସ୍ତୁତ କରିବା, ପ୍ରିପେୟାର କରି ଭିଡ଼ିଓ ଦେବା ପୂର୍ବରୁ ତୁମେ ଏଇ ଭିଡ଼ିଓଟିକୁ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ ଏବଂ ଲାଇକ୍ କର। ପରବର୍ତ୍ତୀ ଭିଡ଼ିଓ ପାଇଁ ମୋତେ ଏନକରେଜ କର। ଜୟ ହିନ୍ଦ।